ପିଲାମାନେ, ଏଡୁସାଟ୍ର ଆଉ ଏକ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ବିଜ୍ଞାନ ବହିରେ ଥିବା ଷଷ୍ଠ ଅଧ୍ୟାୟର ଆଲୋକ, ତାର ପ୍ରତିଫଳନ ଏବଂ ତାର ପ୍ରତିସରଣ ବିଷୟରେ ଆଜି ଜାଣିବା। ତେବେ ଆଜି କ'ଣ ସବୁ ପଢ଼ିବା ଏହି ଅଧ୍ୟାୟରେ ଆମେ ଟିକେ ଦେଖିନେବା। ଆଲୋକର ପ୍ରତିଫଳନ, ପ୍ରତିଫଳନର ନିୟମ, ସମତଳ ଦର୍ପଣରେ ପ୍ରତିବିମ୍ବ ଗଠନ, ବର୍ତ୍ତୁଳ ଦର୍ପଣ, ବର୍ତ୍ତୁଳ ଦର୍ପଣର ସମ୍ବନ୍ଧୀୟ କିଛି ଶବ୍ଦ। ତାପରେ ଆମେ ଦେଖିବା ରଶ୍ମି ଚିତ୍ର ସାହାଯ୍ୟରେ ବର୍ତ୍ତୁଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପରିପ୍ରକାଶ। ତାପରେ ଦେଖିବା ଅବତଳ ଦର୍ପଣରେ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବ ଗଠନ, ଅବତଳ ଦର୍ପଣର ବ୍ୟବହାର, ଉତ୍ତଳ ଦର୍ପଣରେ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବ ଗଠନ ଏବଂ ଉତ୍ତଳ ଦର୍ପଣର ବ୍ୟବହାର। ଏହି ବିଷୟ ଉପରେ ଆଜି ଆମେ ଆଲୋଚନା କରିବା। ତେବେ ପ୍ରଥମେ ଆଜି ମୁଁ ତୁମକୁ ଆଲୋକ ସମ୍ବନ୍ଧୀୟ କିଛି ତଥ୍ୟ ଦେବାକୁ ଚାହିଁବି। ତେବେ ଆଲୋକ କ'ଣ? ଆମେ ଦେଖିଥିବା ଆମେ ଚତୁଃପାର୍ଶ୍ୱରେ ଆମେ ବିଭିନ୍ନ ପ୍ରକାର ଜିନିଷ ଆମେ ଦେଖିପାରୁଛେ। ତୁମେ ଦେଖିପାରିବ ରାସ୍ତାରେ ଗାଡ଼ି ଯାଉଛି କି ତୁମର ପାହାଡ଼, ପର୍ବତ, ଗଛ, ଲତା, ଏ ସମସ୍ତ ଜିନିଷ ତୁମେ ଦେଖିପାରୁଛ କେବଳ ଆଲୋକ ପାଇଁ। କେମିତି ନା ଯେତେବେଳେ ଆଲୋକ ରଶ୍ମି ସେଇ ବସ୍ତୁ ଉପରେ ପଡ଼ି ପ୍ରତିଫଳିତ ହୋଇଥାଏ ଏବଂ ସେହି ପ୍ରତିଫଳିତ ରଶ୍ମି ଆମ ଆଖିରେ ପଡ଼ିଲେ ଆମେ ସେଇ ବସ୍ତୁକୁ ଦେଖିପାରିବା। ଯଦି ଆଲୋକ ନଥିବ ତାହେଲେ ମଧ୍ୟ ଆମେ ବସ୍ତୁକୁ ଦେଖିପାରିବା ନାହିଁ। ତାହେଲେ ଆଲୋକ ହିଁ ସର୍ବୋପରି ଭାବେ ଆମକୁ ସମସ୍ତ ଜିନିଷକୁ ବା ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଜିନିଷକୁ ଦେଖିବା ପାଇଁ ସାହାଯ୍ୟ କରେ। ତେବେ ଦେଖ ଏଇଠି ମୁଁ ତୁମକୁ ଏଠି ଗୋଟେ ଭିଡ଼ିଓଟେ ଦେଖାଉଛି। ଏଇ ଭିଡ଼ିଓରେ ଦେଖିପାରୁଥିବ ପିଲାଟି ରୁମ୍ରେ ଲାଇଟ୍ର ସୁଇଚ୍କୁ ଅନ୍ ଅଫ୍ କରୁଛି। ଦେଖ, ଯେତେବେଳେ ସେ ଲାଇଟ୍ଟି ଅଫ୍ କରିଦେଉଛି ଆମକୁ ଆଉ କିଛି ଦେଖାଯାଉ ନାହିଁ ବା ସେ ପିଲାକୁ ମଧ୍ୟ କିଛି ଦେଖାଯାଉ ନାହିଁ, ସମ୍ପୂର୍ଣ୍ଣ ରୂପେ ଅନ୍ଧାର ହେଇଯାଉଛି, କେବଳ ଝରକାରେ ବାହାରର ଦୃଶ୍ୟ ଦେଖାଯାଉଛି। ଯଦି ଲାଇଟ୍ଟି ଅନ୍ କରୁଛି ତାହେଲେ ଆମକୁ ସମ୍ପୂର୍ଣ୍ଣ ରୂପେ ସବୁ ଜିନିଷ ଦେଖାଯାଉଛି। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଆଲୋକ ଥିଲେ ହିଁ ଆମେ ସବୁ ଜିନିଷକୁ କ୍ଲିଅର ବା ସମ୍ପୂର୍ଣ୍ଣ ରୂପେ ଦେଖିପାରିବା। ଏବେ ନେକ୍ସଟ ଆଉ ଗୋଟେ ଜିନିଷଟେ ଦେଖ, କିପରି ଭାବେ ଆଲୋକକୁ ଆମେ ୟୁଜ୍ କରିକି ବା ବ୍ୟବହାର କରିକି ଦେଖିପାରୁଛେ। ଦେଖ, ଏଠି ଅନ୍ଧାରରେ ଆମକୁ ବହୁତ କମ୍ ଜିନିଷ ଦେଖାଯାଏ, ଇନ୍ଦ୍ରଧନୁ ଏବଂ ଏଇଭଳି ଭାବେ ବିଭିନ୍ନ ପ୍ରକାର ଆଲୋକୀୟ ଘଟଣା ଗୁଡ଼ିକ ଆମେ ଆଲୋକ ସାହାଯ୍ୟରେ ହିଁ ଦେଖିଥାଉ। ଏଠି ମଧ୍ୟ ଦେଖିପାରିବ ପିଲାଟି ଆଲୋକ ଜଳିଲେ ବସ୍ତୁ ଗୁଡ଼ିକୁ ଦେଖିପାରୁଛି ଏବଂ ଆଲୋକ ବନ୍ଦ ହେଇଗଲେ ବସ୍ତୁ ଗୁଡ଼ିକୁ ଦେଖିପାରୁ ନାହିଁ। ତାହେଲେ ଦେଖ, ଏଠି ଆଲୋକ ରଶ୍ମି ଆଲୋକରୁ ଆସିକି ବସ୍ତୁ ଉପରେ ପ୍ରତିଫଳିତ ହେବା ପରେ ଯେତେବେଳେ ଆମ ଆଖିରେ ପଡ଼ୁଛି ସେତେବେଳେ ଆମେ ଆଲୋକକୁ ବା ସେ ବସ୍ତୁକୁ ଦେଖିପାରୁଛେ। ତାହେଲେ ଏଠି ସମସ୍ତ ଜିନିଷକୁ ବା ସମସ୍ତ ଘଟଣାବଳୀକୁ ଦେଖିବା ପାଇଁ ଆଲୋକ ସର୍ବୋପରି ଭାବେ ଆମକୁ ସାହାଯ୍ୟ କରିଥାଏ। ବର୍ତ୍ତମାନ ଦେଖିପାରୁଥିବ, ଏବେ ଆମେ ଜାଣିଛେ ଆଲୋକ ଗୋଟେ ସରଳ ରେଖାରେ ଗତି କରେ। ତାହେଲେ କେମିତି ଜାଣିବା ଆଲୋକ ଏକ ସରଳ ରେଖାରେ ଗତି କରେ? ତା ତମେ ଦେଖିବ, ଯଦି କୌଣସି ଦିଗରୁ କିଛି ଆଲୋକ ଆସୁଛି, ଆମେ ଯଦି ତା ସାମ୍ନାରେ ଗୋଟେ ଅସ୍ୱଚ୍ଛ ପଦାର୍ଥଟେ ରଖିବା ବା ଅସ୍ୱଚ୍ଛ ବସ୍ତୁଟେ ରଖିବା, ତାହେଲେ ଦେଖିବା ଯେ ସେ ବସ୍ତୁର ଏକ ଛାଇ ସୃଷ୍ଟି ହେଉଛି। ଅର୍ଥାତ୍ ଯେତେବେଳେ ଆଲୋକ ଆସେ ଅସ୍ୱଚ୍ଛ ପଦାର୍ଥ ଉପରେ ପଡ଼େ, ତାହା ସେଇ ପଦାର୍ଥ ମଧ୍ୟ ଦେଇକି ଗତି କରିପାରେ ନାହିଁ ଏବଂ ତାର ଏକ ଛାଇ ତା ପଛପଟେ ସୃଷ୍ଟି କରିଥାଏ। ତ ଏଥିରୁ ଆମେ କହିପାରିବା ଯେ ଆଲୋକ ସଦାସର୍ବଦା ଗୋଟେ ସରଳ ରେଖାରେ ଗତି କରିଥାଏ। ଏବେ ଦେଖ, ତମ ଟିଭି ସ୍କ୍ରିନ୍ରେ ଆମେ ଦେଖିବା, ଏଇଠି ଦେଖ, ଗୋଟେ ଲ୍ୟାମ୍ପ ଆଗରେ ଆମେ କ'ଣ କରିଛେ? ହାତ ରଖିଛେ। ତ କ'ଣ ହେଇଛି? ହାତର ଆମର ଛାଇ ତଳେ ସୃଷ୍ଟି ହେଇଛି। ଅର୍ଥାତ୍ ଏଥିରୁ ଆମେ କ୍ଲିଅର ହେଲେ ବା ଜାଣିପାରିଲେ ଯେ ଆଲୋକ ଏକ ସରଳ ରେଖାରେ ଗତି କରିଥାଏ। ଆଉ ଗୋଟେ ଚିତ୍ର ଦେଖ, ଏଠି ମଧ୍ୟ ଲ୍ୟାମ୍ପ ଆଗରେ ଆମେ ଗୋଟେ ବଲ୍କୁ ରଖିଛେ, ସେ ବଲ୍ର ମଧ୍ୟ ଛାଇ ସୃଷ୍ଟି ହେଇଛି। ଏଥିରୁ ମଧ୍ୟ ଆମେ ଜାଣିପାରୁଛେ ଯେ ଆଲୋକ ଏକ ସରଳ ରେଖାରେ ଗତି କରିଥାଏ। ତ ବର୍ତ୍ତମାନ ଆମେ ଏଇସବୁ ଜିନିଷ ଜାଣିଲା ପରେ ଆଲୋକର ଗୋଟିଏ ପ୍ରତିଫଳନ ବୋଲି ଗୋଟେ ଭାଗକୁ ଆମେ ପଢ଼ିବା। ତେବେ ଆଲୋକର ପ୍ରତିଫଳନ କ'ଣ ନା, ଆଲୋକ ଯେତେବେଳେ ବା ଆଲୋକ ରଶ୍ମି ଯେତେବେଳେ କୌଣସି ଏକ ମାଧ୍ୟମରୁ ବାହାରି ଏକ ଅସ୍ୱଚ୍ଛ ମସୃଣ ପୃଷ୍ଠ ଉପରେ ପଡ଼ିଥାଏ, ତାହା କିଛି ନିର୍ଦ୍ଦିଷ୍ଟ ନିୟମକୁ ମାନି ସେହି ମାଧ୍ୟମକୁ ପୁନଶ୍ଚ ଫେରିଆସେ। ଏହାକୁ ଆମେ ଆଲୋକର ପ୍ରତିଫଳନ ବୋଲି କହିଥାଉ। ଦେଖ, ତମେ ଦେଖିପାରୁଥିବ, ଆଉଥରେ ମୁଁ କହୁଛି, ଯେତେବେଳେ ଆଲୋକ ରଶ୍ମି କୌଣସି ଏକ ମାଧ୍ୟମରୁ ବାହାରି ଏକ ଅସ୍ୱଚ୍ଛ ମସୃଣ ପୃଷ୍ଠ ଉପରେ ପଡ଼ିଥାଏ ଏବଂ ତାହା କିଛି ନିୟମକୁ ମାନି ଉକ୍ତ ମାଧ୍ୟମକୁ ପୁନଶ୍ଚ ଫେରି ଆସିଥାଏ, ତାହେଲେ ତାହାକୁ ଆମେ କହିବା ଆଲୋକର ପ୍ରତିସରଣ। ତେବେ ସେ କେଉଁ ନିୟମକୁ ମାନିଥାଏ, କ'ଣ ସେଇ ନିୟମ ଗୁଡ଼ିକ ଅଛି, ବର୍ତ୍ତମାନ ଆମେ ଜାଣିବା। ଦେଖ, ତାକୁ ଆମେ କହୁଛେ ଆଲୋକର ପ୍ରତିଫଳନର ନିୟମ ବା ଲଜ୍ ଅଫ୍ ରିଫ୍ଲେକ୍ସନ୍। ତା ମଧ୍ୟରେ ଦୁଇଟି ଲ ରହିଛି ବା ଦୁଇଟି ନିୟମ ରହିଛି। କ'ଣ ସେ ନିୟମ? ଦେଖ, ପ୍ରଥମ ନିୟମଟି ହେଉଛି ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି। ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି ବା ଗୋଟିଏ ପ୍ଲେନ୍ରେ ଅବସ୍ଥାନ କରନ୍ତି। ଦ୍ୱିତୀୟ ନିୟମଟି ହେଉଛି ଆପତନ କୋଣ ଓ ପ୍ରତିଫଳନ କୋଣ ସର୍ବଦା ସମାନ ଅଟେ। ତେବେ ଏଠି ଆପତିତ ରଶ୍ମି କ'ଣ ଆମେ ବୁଝିବା। ତମେ ପରବର୍ତ୍ତୀ ଚିତ୍ରଟିକୁ ଦେଖିଲେ ଜାଣିପାରିବ। ଦେଖ, ଏଠି ତଳେ ଗୋଟେ ଦର୍ପଣ ଆମେ କରିଛେ। ସେ ଦର୍ପଣରେ ଦେଖ, ତିର୍ଯ୍ୟକ ଭାବେ ଏକ ରଶ୍ମି ଆସିକି ତା ଦେହରେ ପଡ଼ୁଛି। ତାହେଲେ ସେହି ରଶ୍ମିକୁ ଆମେ କହିବା ଏଠି ଆପତିତ ରଶ୍ମି, ଯାହାକୁ ଆମେ ଇଂରାଜୀରେ କହୁଛେ ଇନସିଡେଣ୍ଟ ରେ। ତାହେଲେ ଆପତିତ ରଶ୍ମି କହିଲେ ଯେଉଁ ରଶ୍ମି ଦର୍ପଣରେ କୌଣସି ଏକ ମାଧ୍ୟମରୁ ଆସିକି ପଡ଼ିଥାଏ, ତାହାକୁ ଆମେ କହୁଛେ ଆପତିତ ରଶ୍ମି। ଏବଂ ପ୍ରତିଫଳିତ ରଶ୍ମି ହେଉଛି ଯେଉଁ ରଶ୍ମି ଦର୍ପଣରୁ ରିଫ୍ଲେକ୍ସନ୍ ବା ପ୍ରତିଫଳନ ହେଲା ପରେ ଯାଇଥାଏ, ତାହାକୁ ଆମେ କହୁଛେ ପ୍ରତିଫଳିତ ରଶ୍ମି ବା ଯାହାକୁ ଆମେ କହୁଛେ ରିଫ୍ଲେକ୍ଟେଡ୍ ରେ। ତାହେଲେ ଦେଖ, ଏଠି ତମେ ଦର୍ପଣ ଦେଖିପାରୁଥିବ। ଦର୍ପଣରେ ଆପତିତ ରଶ୍ମି ଆସି ପଡ଼ିଛି ଏବଂ ସେଇଠି ଯେଉଁ ପଏଣ୍ଟରେ ଆସି ପଡ଼ିଛି, ସେଇ ପଏଣ୍ଟକୁ ଆମେ କହୁଛେ ଆପତନ ବିନ୍ଦୁ। ଏବଂ ସେଇ ଆପତନ ବିନ୍ଦୁରେ ଦେଖ, ଦର୍ପଣ ପ୍ରତି ଏକ ଲମ୍ବ ବା ଗୋଟେ ପରପେଣ୍ଡିକୁଲାର ଲାଇନ୍ ଡ୍ର କରାଯାଇଛି, ଯାହାକି ଦର୍ପଣକୁ 90 ଡିଗ୍ରୀ ଆଙ୍ଗେଲରେ ରହୁଛି ଏବଂ ସେଠୁ ବା ସେଇ ପଏଣ୍ଟରୁ ଗୋଟେ ପ୍ରତିଫଳିତ ରଶ୍ମି ମଧ୍ୟ ବାହାରିଛି। ତାହେଲେ ଦେଖ, ଏଇ ସମସ୍ତ ଜିନିଷ, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ଲମ୍ବ, ଏମାନେ ଗୋଟିଏ ସମତଳ ବା ଗୋଟିଏ ପ୍ଲେନ୍ରେ ଅବସ୍ଥାନ କରୁଛନ୍ତି। ଏବଂ ଦ୍ୱିତୀୟ ନିୟମଟି କହୁଛି ଆପତିତ କୋଣ, ତମେ ଦେଖିପାରୁଥିବ ଆପତନ କୋଣ ଯେଉଁଟାକୁ ମୁଁ ଲେଖିଛି ଆଇ, ଏବଂ ପ୍ରତିଫଳିତ କୋଣ ଯେଉଁଟାକୁ ଆମେ ଲେଖିଛେ ଆର୍, ଏମାନଙ୍କର ପରିମାଣ ସର୍ବଦା ସମାନ, ଅର୍ଥାତ୍ I equals to ଆର୍। ଆପତନ କୋଣ ଯେତିକି ହେବ, ପ୍ରତିଫଳନ କୋଣ ସେତିକି ହେବ। ଏହା ହେଉଛି ପ୍ରତିଫଳନର ନିୟମ। ତେବେ ଆଲୋକରଶ୍ମି ଯେତେବେଳେ କୌଣସି ଏକ ମାଧ୍ୟମରୁ ଗୋଟେ ଅସ୍ୱଚ୍ଛ ଏବଂ ମସୃଣ ପୃଷ୍ଠ ଉପରେ ପଡ଼େ, ସେ ଏହି ଦୁଇଟି ନିୟମକୁ ମାନି ଉକ୍ତ ମାଧ୍ୟମକୁ ପୁନଶ୍ଚ ଫେରିଆସେ। ଏହି ପ୍ରକ୍ରିୟାକୁ ବା ଏହି ସମ୍ପୂର୍ଣ୍ଣ ଆଲୋକୀୟ ଘଟଣାବଳୀକୁ ଆମେ କହିଥାଉ ଆଲୋକର ପ୍ରତିଫଳନ। ଏବେ ଆଲୋକର ପ୍ରତିଫଳନ ବିଷୟରେ ଆଉ ଟିକେ ଅଧିକ ଦେଖିବା ଆମେ। ଦେଖ, ଏଠି ପ୍ରତିଫଳନ ଉପରେ ଆମେ ଗୋଟେ ଭିଡ଼ିଓଟି ରଖିଛେ। ଆପତିତ ରଶ୍ମି ଯାଉଛି ଏବଂ ଦର୍ପଣରେ ପଡ଼ିବା ଦ୍ୱାରା ତାହା ପ୍ରତିଫଳିତ ରଶ୍ମିକୁ ଫେରେଇ ଦେଉଛି। ତାହେଲେ ଆପତିତ ରଶ୍ମି ଦର୍ପଣରେ ଆପତନ ହେଲା ପରେ ପ୍ରତିଫଳନ ହୋଇଥାଏ ଏବଂ ପ୍ରତିଫଳିତ ରଶ୍ମି ସୃଷ୍ଟି ହୋଇଥାଏ। ତାପରେ ଏଠି ଦେଖ, ମଧ୍ୟ ପ୍ରତିଫଳନର କେତେକ ଉଦାହରଣ ଆମେ ଦେଇଛେ। ଯେମିତିକି ଦେଖିପାରୁଥିବ, ପାଣିରେ ହଂସର ଛବି ଦେଖାଯାଉଛି ବା ତାର ପ୍ରତିବିମ୍ବ ଦେଖାଯାଉଛି। ଏହା ପ୍ରତିଫଳନ ଯୋଗୁଁ ହେଇଥାଏ। ଯେତେବେଳେ ହଂସଟି ପାଣି ପାଖରେ ଠିଆ ହେଇଛି ବା ପାଣିରେ ଠିଆ ହେଇଛି, ସେତେବେଳେ ତାର ପ୍ରତିବିମ୍ବ ପାଣିରେ ଆସିଥାଏ। ତ ୟାକୁ ଆମେ କହୁଛେ ପ୍ରତିଫଳନ। ସେହିପରି ଭାବେ ଦେଖିପାରୁଥିବ, ଏଠି ଗୋଟେ ପୁଅଟେ ସେ ଝିଅଟି ଧରିଥିବା ମିରର ଉପରେ ଗୋଟେ ଟର୍ଚ୍ଚ ଲାଇଟ୍ ପକାଉଛି। ତ ସେଥିରେ କ'ଣ ହେଉଛି? ଟର୍ଚ୍ଚ ଲାଇଟ୍ଟି ପ୍ରତିଫଳିତ ହେବା ପରେ ଯାଇକି ତାର ସାଙ୍ଗ ଠିଆ ହେଇଥିବା କିଛି ଦୂରତାରେ ତାର ସାର୍ଟ ଉପରେ ଯାଇକି ପଡ଼ୁଛି। ଏହା ମଧ୍ୟ ପ୍ରତିଫଳନର ଏକ ଉଦାହରଣ। ଆଉ ମଧ୍ୟ ଉଦାହରଣ ଆମେ ଦେଖିପାରିବା। ଏଠି ଆମେ ଚିତ୍ରଟିରେ ଦେଖୁଛେ ପାହାଡ଼, ପର୍ବତ, ଗଛ, ଏ ସମସ୍ତ ଜିନିଷର ପ୍ରତିଫଳନ କେଉଁଠି ହେଇଛି? ତଳେ ଥିବା ପାଣିରେ ପଡ଼ିଛି। ତା ମାନେ ଏଠି ମଧ୍ୟ ପ୍ରତିଫଳିତ ହେଉଛି। ଏଠି ଆଲୋକ ରଶ୍ମି ସୂର୍ଯ୍ୟ ଆଲୋକରୁ ଆସିଥାଏ। ସୂର୍ଯ୍ୟ ଆଲୋକରୁ ଆଲୋକ ରଶ୍ମି ଆସି ପ୍ରତିଫଳନ ହେଲା ପରେ ତାହାର ଆମେ ପ୍ରତିବିମ୍ବ ଆମେ ପାଣିରେ ଦେଖିପାରୁଛେ। ଏଠି ମଧ୍ୟ ଦେଖିବା ଆମେ, ଆଲୋକ ରଶ୍ମି ଦେଖ ଆପତିତ ହେଇଛି ଗୋଟେ ବିନ୍ଦୁରେ ଏବଂ ସେଠି ଅଭିଲମ୍ବ ଅଙ୍କନ କରାଯାଇଛି ଏବଂ ତାପରେ ସେଠି ପ୍ରତିଫଳନ ରଶ୍ମି ମଧ୍ୟ ଆସିଛି। ଏଠି ଆଉ ଗୋଟେ ଜାଗାରେ ଦେଖିପାରିବା ମଧ୍ୟ ଆଲୋକ ରଶ୍ମି ଆପତିତ ହେଇଛି ଏବଂ ପ୍ରତିଫଳିତ ହୋଇକି ଆମେ ଆଖିରେ ପଡ଼ିଲେ ଆମେ ତାକୁ ଦେଖିପାରୁଛେ। ଏବେ ଆମେ ଦେଖିବା ସମତଳ ଦର୍ପଣରେ କିପରି ଭାବେ ପ୍ରତିବିମ୍ବ ଗଠନ ହୋଇଥାଏ। ସମତଳ ଦର୍ପଣରେ ଆମେ ଦେଖିଥିବା ସମସ୍ତଙ୍କ ଘରେ ନିଶ୍ଚିତ ଭାବରେ ସମତଳ ଦର୍ପଣ ବା ପ୍ଲେନ୍ ମିରର ଥିବ, ଯାହାକୁ ଆମେ ଡେଲି ଦେଖିକି ସଜବାଜ ହୋଇଥାଏ, ମୁଣ୍ଡ କୁଣ୍ଡେଇଥାଏ, ଏଇଭଳି ସବୁ ଆମେ କାର୍ଯ୍ୟ କରିଥାଉ। ତାହେଲେ ଏଇ ସମତଳ ଦର୍ପଣ ତା ଦେହରେ ଇମେଜ୍ ବା ତାର ପ୍ରତିବିମ୍ବ କିପରି ଭାବେ ଗଠିତ ହୁଏ ତା ବିଷୟରେ ଆମେ ଜାଣିବା। ତାହେଲେ ତୁମେ ଦେଖିଥିବ ଯେତେବେଳେ ଆମେ ସମତଳ ଦର୍ପଣ ବା ପ୍ଲେନ୍ ମିରର ଆଗରେ ଠିଆ ହେବା, ଦେଖିଥିବ ଆମେ ଯେତେବେଳେ ବାମପଟ ହାତଟି ଟେକିବା, ଆମର ପ୍ରତିବିମ୍ବ ତାହାର ଡାହାଣ ପଟ ହାତଟିକୁ ଟେକିଥାଏ। ବା ଆମେ ଯେତେବେଳେ କୌଣସି ଗୋଟେ ୱାର୍ଡ଼ ବା ଗୋଟେ ଅକ୍ଷରକୁ ଆମେ ଯେତେବେଳେ ଲେଖିବା ଗୋଟେ କାଗଜରେ, ତାକୁ ଯେତେବେଳେ ଆମେ ଦର୍ପଣ ସାମ୍ନାରେ ରଖିବା, ଦେଖିବା ତାହା ଓଲଟା ଲେଖାଯାଇଥାଏ। ତାହେଲେ ଏପରି କାହିଁକି ହେଇଥାଏ ନା ଏଠି ଦର୍ପଣ କିଛି ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ମାନି ପ୍ରତିଫଳନ କରିଥାଏ ବା ସମତଳ ଦର୍ପଣରେ କିଛି ଗୋଟେ ନିର୍ଦ୍ଦିଷ୍ଟ ନିୟମ ଦ୍ୱାରା ପ୍ରତିଫଳନ ହୋଇଥାଏ। ତାହେଲେ କ'ଣ ସେ ନିୟମ ବା ସମତଳ ଦର୍ପଣରେ ପ୍ରତିବିମ୍ବ ସୃଷ୍ଟି ହେବାର କ'ଣ କ'ଣ ନିୟମ ଗୁଡ଼ିକ ରହିଛି ବା କ'ଣ କ'ଣ ସର୍ତ୍ତାବଳୀ ରହିଛି ତାହାକୁ ଆମେ ଜାଣିବା। ତାହେଲେ ଦେଖ, ସମତଳ ଦର୍ପଣରେ ଗଠିତ ହେଉଥିବା ପ୍ରତିବିମ୍ବ ସର୍ବଦା ଆଭାସୀ ଏବଂ ସଳଖ ହୋଇଥାଏ। ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ସର୍ବଦା ଆଭାସୀ ଏବଂ ସଳଖ ହୋଇଥାଏ। ଆଭାସୀ ପ୍ରତିବିମ୍ବ, ସଳଖ ପ୍ରତିବିମ୍ବ ବିଷୟରେ ମୁଁ ତୁମକୁ ଟିକେ କହିବି। ଯେଉଁ ପ୍ରତିବିମ୍ବକୁ ଆମେ ଛୁଇଁ ପାରିବା ତାହାକୁ ବାସ୍ତବ ପ୍ରତିବିମ୍ବ କୁହାଯାଏ ଏବଂ ଯେଉଁ ପ୍ରତିବିମ୍ବକୁ ଆମେ ଛୁଇଁ ପାରିବା ନାହିଁ ତାହାକୁ ଆଭାସୀ ପ୍ରତିବିମ୍ବ କୁହାଯାଏ। ତାହେଲେ ସମତଳ ଦର୍ପଣର ପ୍ରତିବିମ୍ବକୁ ଆମେ ଛୁଇଁ ପାରିବା ନାହିଁ, ତେଣୁ ତାହା ଆଭାସୀ ଅଟେ ଏବଂ ସଳଖ, ଆମକୁ ଦେଖିଲା ବେଳେ ସିଧା ହିଁ ଲାଗେ ବା ଆମେ ଯେତେବେଳେ ଦର୍ପଣ ସାମ୍ନାରେ ଠିଆ ହେଇଥାଉ ତାହା ସିଧା ଆମକୁ ଦେଖାଯାଏ। ତା ପରିବର୍ତ୍ତୀ ସମାନ ଉଚ୍ଚତା ଆମେ କହିପାରିବା, ଅର୍ଥାତ୍ ଆମେ ଯେତେବେଳେ ଦେଖିବା ଦର୍ପଣ ଆଗରେ କୌଣସି ବସ୍ତୁଟି ରଖିବା ବା ଆମେ ଯେତେବେଳେ ଦର୍ପଣ ସାମ୍ନାରେ ଠିଆ ହେଉଛେ ସେତେବେଳେ ଦେଖୁଛେ ଆମର ଉଚ୍ଚତା ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ଉଚ୍ଚତା ସହିତ ମଧ୍ୟ ସମାନ, ଅର୍ଥାତ୍ ଏଠି ପ୍ରତିବିମ୍ବ ସମାନ ଉଚ୍ଚତାର ସୃଷ୍ଟି ହୋଇଥାଏ। ତାପରେ ସମାନ ଦୂରତା, ଅର୍ଥାତ୍ ଯେତେବେଳେ ଆମେ କୌଣସି ବସ୍ତୁକୁ ଦର୍ପଣ ଠାରୁ ଯେତିକି ଦୂରତାରେ ରଖିବା ତାହାର ପ୍ରତିବିମ୍ବ ମଧ୍ୟ ଦର୍ପଣ ପଛପଟରେ ସେତିକି ଦୂରତାରେ ସୃଷ୍ଟି ହେବ। ତାହେଲେ ୟାକୁ ଆମେ କହୁଛେ ସମାନ ଦୂରତା ବିଶିଷ୍ଟ ପ୍ରତିବିମ୍ବ, ଅର୍ଥାତ୍ ବସ୍ତୁର ଦୂରତା ପ୍ରତିବିମ୍ବର ଦୂରତା ସହିତ ସମାନ ହେବ। ଏବଂ ଚତୁର୍ଥରେ ଅଛି ପାର୍ଶ୍ୱ ପରିବର୍ତ୍ତିତା। ପାର୍ଶ୍ୱ ପରିବର୍ତ୍ତିତାର ଅର୍ଥ ହେଉଛି, ଯେମିତି ମୁଁ କହିଥିଲି, ଯଦି ଆମେ ଦର୍ପଣ ସାମ୍ନାରେ ବାମ ହସ୍ତକୁ ଟେକିବା ତାହେଲେ ଦେଖିବା ଆମର ପ୍ରତିବିମ୍ବ ତାର ଡାହାଣ ହସ୍ତକୁ ଟେକୁଛି, ଅର୍ଥାତ୍ ଏହା ପାର୍ଶ୍ୱ ପରିବର୍ତ୍ତନ କରେ। ଯଦି ବାମ ପଟଟା ଆମେ ଦେଖିବା ତାହେଲେ ସେଟା ସେପଟରେ ଡାହାଣ ପଟ ବୋଲି ଦେଖାଯିବ। ଯେମିତିକି ତମେ ପିକ୍ଚରରେ ଦେଖିପାରୁଥିବ, ଏଠି ସେ ତାର ଡାହାଣ ହାତଟି ଟେକିଛି କିନ୍ତୁ ସେଠି ପ୍ରତିବିମ୍ବ ତାର ବାମ ହାତଟିକୁ ଟେକିଛି। ଏଇଭଳି ଭାବେ ତମର ସମତଳ ଦର୍ପଣରେ ପ୍ରତିବିମ୍ବ ଗଠିତ ହୁଏ। ଏବେ ସମତଳ ଦର୍ପଣର ପ୍ରତିବିମ୍ବ ଗଠନ ବିଷୟରେ ଆମେ ଜାଣିଲେ ଏବଂ ପ୍ରତିଫଳନ ବିଷୟରେ ଜାଣିଲେ। ପ୍ରତିଫଳନର ପ୍ରଥମ ଆପ୍ଲିକେସନ ବା ପ୍ରଥମ ଆପ୍ଲିକେସନ ଆମେ ପଢ଼ିଲେ ସମତଳ ଦର୍ପଣ ଦ୍ୱାରା। ସମତଳ ଦର୍ପଣରେ ପ୍ରତିଫଳନ କିପରି ହୋଇଥାଏ ମନେ ରଖିବ, ସମତଳ ଦର୍ପଣରେ ପ୍ରତିଫଳନ ସର୍ବଦା ଆଭାସୀ ଏବଂ ସଳଖ ହୋଇଥାଏ ବା ସିଧା ହୋଇଥାଏ। ପ୍ରତିବିମ୍ବ ସର୍ବଦା ସମାନ ଦୂରତାରେ ରହିଥାଏ, ଅର୍ଥାତ୍ ବସ୍ତୁର ଦୂରତା ଯେତିକି ରହିଥାଏ ପ୍ରତିବିମ୍ବର ଦୂରତା ମଧ୍ୟ ସେତିକି ରହିଥାଏ ଏବଂ ପ୍ରତିବିମ୍ବଟି ସମାନ ଉଚ୍ଚତା ବିଶିଷ୍ଟ ହୋଇଥାଏ। ସମାନ ଉଚ୍ଚତା କହିଲେ ବସ୍ତୁର ଉଚ୍ଚତା ଯେତିକି ହୋଇଥାଏ ପ୍ରତିବିମ୍ବର ଉଚ୍ଚତା ମଧ୍ୟ ସେତିକି ହୋଇଥାଏ ଏବଂ ତାହା ପାର୍ଶ୍ୱ ପରିବର୍ତ୍ତୀ ମଧ୍ୟ ହୋଇଥାଏ। ଅର୍ଥାତ୍ ଯେମିତି ଆମେ କହିଲେ ବାମ ହାତ ଟେକିଲେ ସେଠି ଡାହାଣ ହାତ ଦେଖାଯିବ ବା ଡାହାଣ ହାତ ଟେକିଲେ ସେଠି ବାମ ହାତ ଦେଖାଯିବ, ବା ଆମେ ଯଦି କୌଣସି ଗୋଟେ ୱାର୍ଡ଼ ଲେଖିଛେ ବା କିଛି ଗୋଟେ ଅକ୍ଷର ଲେଖିଛେ ତାହା ମଧ୍ୟ ତାହା ସେଥିରେ ଉଲ୍ଟା ଭାବେ ଦେଖାଯିବ। ତାହେଲେ ଏଇସବୁ ଲକ୍ଷଣ ରଖି ସମତଳ ଦର୍ପଣରେ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ଏବେ ପିଲାମାନେ, ଆମେ ଦର୍ପଣର ଆଉ ଏକ ପ୍ରକାର ଭେଦ ବିଷୟରେ ପଢ଼ିବା। ଏବେ ଆମେ ଦେଖିଥିବା କେତେକ ଦର୍ପଣର ପୃଷ୍ଠଭାଗ ବା ଯାହାର ଯେଉଁ ଜାଗାରେ ପ୍ରତିଫଳନ ହୋଇଥାଏ, ସେହି ପ୍ରତିଫଳନ ପୃଷ୍ଠ ଟିକେ ବକ୍ର ହୋଇଥାଏ। ଅର୍ଥାତ୍ ତମେ ଦେଖିଥିବ ଘରେ ଥିବା ତୁମର ଚାମଚ, ଚାମଚରେ ଦେଖିଥିବ ତମେ ମୁହଁ ଦେଖିଲେ ମୁହଁ ଦେଖାଯାଏ, ବା ଦେଖିଥିବ ଷ୍ଟିଲ୍ ଗ୍ଲାସ୍, ସେଥିରେ ମଧ୍ୟ ବେଳେବେଳେ ମୁହଁ ଦେଖାଯାଏ। ତାହେଲେ ଏଇସବୁ ପ୍ରକାର ଦର୍ପଣକୁ ଆମେ କହୁଛେ ବର୍ତ୍ତୁଳ ଦର୍ପଣ, ବା ଯେଉଁ ଦର୍ପଣର ପୃଷ୍ଠତଳ ବକ୍ର ହୋଇଥାଏ ତାହାକୁ ଆମେ କହୁଛେ ବର୍ତ୍ତୁଳ ଦର୍ପଣ। ତେବେ ଏ ବର୍ତ୍ତୁଳ ଦର୍ପଣ କେତେ ପ୍ରକାରର? ଦେଖ, ବର୍ତ୍ତୁଳ ଦର୍ପଣ ଦୁଇ ପ୍ରକାରର। ଗୋଟିଏ ହେଉଛି ଅବତଳ ଦର୍ପଣ ବା ଯାହାକୁ ଆମେ କହୁଛେ କନକେଭ୍ ମିରର, ଆଉ ଏକ ହେଉଛି ଉତ୍ତଳ ଦର୍ପଣ ବା ଯାହାକୁ ଆମେ କହୁଛେ କନଭେକ୍ସ ମିରର। ତେବେ ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ବର୍ତ୍ତୁଳ ହୋଇଥାଏ ତାହାକୁ ଆମେ କହୁ ବର୍ତ୍ତୁଳ ଦର୍ପଣ। ଏବେ ଦେଖିବା ଆମେ ଅବତଳ ଦର୍ପଣ ବା କନକେଭ୍ ମିରର। ଯେଉଁ ବର୍ତ୍ତୁଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହୋଇଥାଏ ତାହାକୁ ଆମେ କହୁ ଅବତଳ ଦର୍ପଣ। ଅର୍ଥାତ୍ ତମେ ଗୋଟେ ଚାମଚ ଯଦି ଦେଖିବ, ଚାମଚର ଭିତର ପୋର୍ସନଟା ବା ଯେଉଁ ପଟରେ ଆମେ ଖାଉଛେ ତାହାକୁ ଆମେ କହିପାରିବା ବା ସେଇ ପଟକୁ ଆମେ କହିପାରିବା ଅବତଳ ଦର୍ପଣ। ବା ଯଦି ଆମେ କହିବା ଗୋଟେ ଗୋଲକ, ଗୋଟେ ଗୋଲକକୁ କାଟିଦେଲେ ତାହାର ଭିତର ପାର୍ଟକୁ ଆମେ କହିପାରିବା ଅବତଳ ଦର୍ପଣ। ବା ସେହି ପୋର୍ସନରେ ଯଦି ରିଫ୍ଲେକ୍ସନ୍ ବା ପ୍ରତିଫଳନ ହୁଏ ତାହେଲେ ତାହାକୁ ଆମେ କହିବା ଅବତଳ ଦର୍ପଣର ପ୍ରତିଫଳନ। ତାହେଲେ ଦେଖ, ଏଠି ଆମେ ଗୋଟେ ସ୍ପିୟର ରଖିଛେ, ସ୍ପିୟରର ଭିତର ପଟକୁ ଆମେ କହୁଛେ ଅବତଳ ଦର୍ପଣ, ବା ଗୋଟେ ଆମେ ଚାମଚ ରଖିଛେ, ଚାମଚର ମଧ୍ୟ ଭିତର ପାର୍ଶ୍ୱକୁ ଆମେ କହିପାରିବା ଅବତଳ ଦର୍ପଣ। ତାହେଲେ ଯେଉଁ ଦର୍ପଣର ଭିତର ପାର୍ଶ୍ୱଟି ଭିତର ଆଡ଼କୁ ପଶି ଯାଇଥାଏ ବା ଭିତର ଆଡ଼ଟି ପ୍ରତିଫଳନ ପୃଷ୍ଠ ହୋଇଥାଏ ତାହାକୁ ଆମେ କହୁଛେ ଅବତଳ ଦର୍ପଣ। ତାପରେ ଆମେ ଦେଖିବା ଉତ୍ତଳ ଦର୍ପଣ ବା କନଭେକ୍ସ ମିରର। ଉତ୍ତଳ ଦର୍ପଣରେ ଯେଉଁ ଦର୍ପଣର ବକ୍ର ପୃଷ୍ଠତଳ ବାହାରକୁ ରହିଥାଏ, ଅର୍ଥାତ୍ ତାହାର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇଥାଏ, ତାହାକୁ ଆମେ କହୁଛେ ଉତ୍ତଳ ଦର୍ପଣ। ଏଠି ଆମେ ଦେଖିପାରୁଥିବା ଗୋଲକ, ଗୋଲକର ବାହାର ପାର୍ଶ୍ୱଟି ବା ବାହାର ପଟଟି ଉତ୍ତଳ ଦର୍ପଣ ରୂପେ କାମ କରେ, ବା ଚାମଚର ପଛ ପଟଟି ଉତ୍ତଳ ଦର୍ପଣ ରୂପେ କାମ କରେ। ତାହେଲେ ଏଠି ଆମେ ଦୁଇ ପ୍ରକାର ବର୍ତ୍ତୁଳ ଦର୍ପଣ ଦେଖିଲେ। ଗୋଟେ ହେଉଛି କନକେଭ୍ ମିରର ବା ଯାହାକୁ ଆମେ କହୁଛେ ଅବତଳ ଦର୍ପଣ, ଏବଂ ଆରଟି ହେଉଛି କନଭେକ୍ସ ମିରର ଯାହାକୁ ଆମେ କହୁଛେ ଉତ୍ତଳ ଦର୍ପଣ। ଏବେ ଆମେ ବର୍ତ୍ତୁଳ ଦର୍ପଣ ସମ୍ବନ୍ଧୀୟ କିଛି ତଥ୍ୟ ବା କିଛି ଶବ୍ଦ ବିଷୟରେ ଆମେ ଆଲୋଚନା କରିବା। କ'ଣ ସେ ଶବ୍ଦ? ପ୍ରଥମଟି ହେଉଛି ଦେଖ ପୋଲ। ପୋଲ ଆମେ କାହାକୁ କହିବା ନା ଦର୍ପଣର ବକ୍ର ପୃଷ୍ଠତଳର ମଧ୍ୟବିନ୍ଦୁକୁ ହିଁ ପୋଲ କୁହାଯାଏ। ଦର୍ପଣର ବକ୍ର ପୃଷ୍ଠତଳ, ଯେଉଁ ବର୍ତ୍ତୁଳ ଦର୍ପଣ ତମେ ଦେଖୁଛ ତାର ମଧ୍ୟବିନ୍ଦୁକୁ ହିଁ ଆମେ କହିଥାଉ ପୋଲ। ତାପରେ ଆମେ ଦେଖିବା ବକ୍ରତା କେନ୍ଦ୍ର ବା ଯାହାକୁ ଆମେ କହୁଛେ ସେଣ୍ଟର ଅଫ୍ କର୍ଭେଚର। ଏଇ ବର୍ତ୍ତୁଳ ଦର୍ପଣ ସର୍ବଦା ଏକ ବଡ଼ ଦର୍ପଣର ବା ଏକ ବଡ଼ ଗୋଲକର ଏକ ଅଂଶବିଶେଷ ହୋଇଥାଏ। ତେବେ ସେଇ ଗୋଲକର ଜ୍ୟାମିତିକ କେନ୍ଦ୍ରକୁ ହିଁ ସେଇ ଦର୍ପଣର ବକ୍ରତା କେନ୍ଦ୍ର ବୋଲି କୁହାଯାଏ। ଅର୍ଥାତ୍ ମୁଁ ଏଠି ତମକୁ ଦେଖେଇବି, ମନେକର ଏଠି ଏଇ ଗୋଲକଟି ହେଉଛି, ଏଇ ଗୋଲକର ଯଦି ଆମେ କିଛିଟା ପୋର୍ସନ କାଟିଦେବା, ଏଇଟା ହେବ ଆମର ବର୍ତ୍ତୁଳ ଦର୍ପଣ। ତାହେଲେ ଏଇ ବର୍ତ୍ତୁଳ ଦର୍ପଣର ଯେଉଁ ବୃହତ ଗୋଲକର ଅଂଶ ବିଶେଷ, ଏଇ ବୃହତ ଗୋଲକର ଅଂଶ ବିଶେଷ, ଏଇ ବୃହତ ଗୋଲକର ଏଇଟା ହେଉଛି ତାର କେନ୍ଦ୍ର। ତାହେଲେ ଏହି କେନ୍ଦ୍ରବିନ୍ଦୁକୁ ଆମେ କହୁଛେ ବର୍ତ୍ତୁଳ ଦର୍ପଣର କେନ୍ଦ୍ର ବା ଯାହାକୁ ଆମେ କହୁଛେ ତାର ବକ୍ରତାର କେନ୍ଦ୍ର। ତାହେଲେ ବର୍ତ୍ତୁଳ ଦର୍ପଣ ଯେଉଁ ବୃହତ ଗୋଲକର ଅଂଶବିଶେଷ, ସେଇ ବୃହତ ଗୋଲକର କେନ୍ଦ୍ରକୁ ଆମେ କହୁଛେ ବର୍ତ୍ତୁଳ ଦର୍ପଣର ବକ୍ରତା କେନ୍ଦ୍ର। ଏବେ ଆମେ ଦେଖିବା ବ୍ୟାସାର୍ଦ୍ଧ କ'ଣ ବା ତାର ବକ୍ରତା ବ୍ୟାସାର୍ଦ୍ଧ କ'ଣ, ଯାହାକୁ ଆମେ କହୁଛେ ରେଡ଼ିୟସ୍ ଅଫ୍ କର୍ଭେଚର। ତାହେଲେ ବର୍ତ୍ତୁଳ ଦର୍ପଣ ଯେଉଁ ବୃହତ୍ ଗୋଲକର ଅଂଶବିଶେଷ, ତାହାର ବ୍ୟାସାର୍ଦ୍ଧକୁ ବର୍ତ୍ତୁଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ବା ଆର୍ ବୋଲି କୁହାଯାଏ। ଏବେ ଦେଖ, ସେଇ ସମାନ ପିକ୍ଚରରେ ଆମେ ଏଠି କରିଛେ, ଏଠି ବର୍ତ୍ତୁଳ ଦର୍ପଣ ଏଠି ଦେଖିପାରୁଥିବ, ଏଇ ବୃହତ୍ ଗୋଲକର ଅଂଶବିଶେଷ। ଏଇ ବୃହତ୍ ଗୋଲକର ବ୍ୟାସାର୍ଦ୍ଧକୁ ହିଁ ଆମେ କହୁଛେ ବର୍ତ୍ତୁଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ବା ଯାହାକୁ ଆମେ କହୁଛେ ରେଡ଼ିୟସ୍ ଅଫ୍ କର୍ଭେଚର। ଏବଂ ତା ପରବର୍ତ୍ତୀ କ'ଣ ଅଛି? ପ୍ରମୁଖ ଅକ୍ଷ। ପ୍ରମୁଖ ଅକ୍ଷ କହିଲେ ବା ଯାହାକୁ ଆମେ କହୁଛେ ପ୍ରିନ୍ସିପାଲ ଆକ୍ସିସ୍, ଯେଉଁ ସରଳରେଖା ବର୍ତ୍ତୁଳାକାର ଦର୍ପଣର ପୋଲ ଏବଂ ବକ୍ରତା କେନ୍ଦ୍ରକୁ ଯୋଗ କରିଥାଏ, ତାହାକୁ ଦର୍ପଣର ପ୍ରମୁଖ ଅକ୍ଷ ବୋଲି କୁହାଯାଏ। ଯେଉଁ ସରଳରେଖା, ଦେଖ ଏଠି ଗୋଟେ ଇମାଜିନାରୀ ବା ଗୋଟେ କାଳ୍ପନିକ ସରଳରେଖା ଅଛି, ଯାହାକି ବର୍ତ୍ତୁଳ ଦର୍ପଣର ବକ୍ରତା କେନ୍ଦ୍ର ସି ଏବଂ ପୋଲ ପି ଏଇ ଦୁଇଟି ବିନ୍ଦୁକୁ ଯୋଗ କରିଥାଏ, ତାହାକୁ ଆମେ କହିଥାଉ ପ୍ରଧାନ ଅକ୍ଷ ବା ପ୍ରମୁଖ ଅକ୍ଷ, ଯାହାକୁ ଆମେ କହୁଛେ ପ୍ରିନ୍ସିପାଲ ଆକ୍ସିସ୍। ତାପରେ ଆମେ ଦେଖିବା ଫୋକସ୍। ଫୋକସ୍ କ'ଣ ନା ଭୂ ସମାନ୍ତର ହୋଇ ଆସୁଥିବା ଆଲୋକରଶ୍ମି ବର୍ତ୍ତୁଳ ଦର୍ପଣ ଉପରେ ପ୍ରତିଫଳିତ ହେଲା ପରେ ଯଦି ତାହା ମୁଖ୍ୟ ଅକ୍ଷ ଉପରେ ଗୋଟିଏ ବିନ୍ଦୁରେ ମିଳିତ ହୁଏ ବା ଗୋଟିଏ ବିନ୍ଦୁରେ ମିଳିତ ହେଲା ଭଳି ଜଣାପଡ଼େ, ତାହାକୁ ବର୍ତ୍ତୁଳ ଦର୍ପଣର ଫୋକସ୍ ବୋଲି କୁହାଯାଏ। ଯେତେବେଳେ ଭୂ ସମାନ୍ତର ବା ହରାଇଜେଣ୍ଟାଲ ଲାଇନ୍ସ ବା ହରାଇଜେଣ୍ଟାଲ ରେଜ୍ ଆସିକି ବର୍ତ୍ତୁଳ ଦର୍ପଣ ଉପରେ ଆସି ପଡ଼ିବ, ତାହା ବର୍ତ୍ତୁଳ ଦର୍ପଣରେ ପ୍ରତିଫଳନ ହେଲା ପରେ ତାହା କ'ଣ ହେଇଥାଏ ନା ଦର୍ପଣ ଉପରେ ବା ଦର୍ପଣର ମୁଖ୍ୟ ଅକ୍ଷ ଉପରେ ଯେକୌଣସି ଗୋଟେ ପଏଣ୍ଟରେ ମିଳିତ ହୋଇଥାନ୍ତି ବା ମିଳିତ ହେଲା ଭଳି ଜଣାପଡ଼ନ୍ତି, ତାହେଲେ ସେଇ ବିନ୍ଦୁକୁ ଆମେ କହୁଛେ ଫୋକସ୍। ଏବେ ତମେ ଦେଖିପାରିବ, ଆମେ କରିଛେ ଦୁଇଟି ବର୍ତ୍ତୁଳ ଦର୍ପଣର ଫୋକସ୍, ଗୋଟେଟି ଅବତଳ ଦର୍ପଣ ଏବଂ ଆଉ ଗୋଟେ ଉତ୍ତଳ ଦର୍ପଣର ଫୋକସ୍। ଦେଖ, ଡାହାଣ ପଟେ ତୁମର ଅଛି ଅବତଳ ଦର୍ପଣ। ଅବତଳ ଦର୍ପଣରେ ଭୂ ସମାନ୍ତର ହୋଇକି କିଛି ରେଜ୍ ବା କିଛି ଆଲୋକ ରଶ୍ମି ଆସିଛି, ତାହା ଦର୍ପଣରେ ପ୍ରତିଫଳନ ହେଲା ପରେ ଦେଖ ଦର୍ପଣର ପ୍ରମୁଖ ଅକ୍ଷ ଉପରେ ଏକ ବିନ୍ଦୁରେ ମିଳିତ ହୋଇଛନ୍ତି, ତାହାକୁ ଆମେ କହୁଛେ ଫୋକସ୍। ଏବଂ ବାମ ପଟରେ ଦେଖ ଗୋଟେ ଉତ୍ତଳ ଦର୍ପଣ ଅଛି। ଉତ୍ତଳ ଦର୍ପଣରେ ମଧ୍ୟ ରେ ଗୁଡ଼ିକ ବା ଆଲୋକ ରଶ୍ମି ଗୁଡ଼ିକ ଆସିଲା ପରେ ଉତ୍ତଳ ଦର୍ପଣରେ ପ୍ରତିଫଳିତ ହେଲା ପରେ ତାହା ପ୍ରମୁଖ ଅକ୍ଷ ଉପରେ ଗୋଟିଏ ବିନ୍ଦୁରେ ମିଳିତ ହେଲା ଭଳି ଜଣାପଡ଼ୁଛନ୍ତି। କାହିଁକି ନା ଏମାନେ ପ୍ରକୃତ ଭାବରେ ପ୍ରମୁଖ ଅକ୍ଷ ଉପରେ ମିଳିତ ହୁଅନ୍ତି ନାହିଁ, ଏମାନେ ଦର୍ପଣର ପଛପଟେ ଏକ ବିନ୍ଦୁରେ ମିଳିତ ହୁଅନ୍ତି। ତ ଆମକୁ ଜଣାପଡ଼େ ତାହା ପ୍ରମୁଖ ଅକ୍ଷ ଉପରେ ଏକ ବିନ୍ଦୁରେ ମିଳିତ ହୋଇଛନ୍ତି, ତାହାକୁ ଆମେ କହୁଛେ ଫୋକସ୍ ଅଫ୍ କନଭେକ୍ସ ମିରର। ତାପରେ ଆମେ ଦେଖିବା ଫୋକସ୍ ଦୂରତା। ଫୋକସ୍ ଦୂରତା କହିଲେ ଆମେ କ'ଣ ବୁଝିବା? ବର୍ତ୍ତୁଳ ଦର୍ପଣର ଫୋକସ୍ ବିନ୍ଦୁ ଏବଂ ପୋଲ୍ ମଧ୍ୟରେ ଥିବା ଦୂରତାକୁ ଆମେ କହୁଛେ ଫୋକସ୍ ଦୂରତା, ଯାହାକୁ କି ଆମେ ଛୋଟ ଏଫ୍ ଦ୍ୱାରା ସୂଚେଇଥାଉ। ତାହେଲେ ବକ୍ରତା ବ୍ୟାସାର୍ଦ୍ଧ ସବୁବେଳେ ଫୋକସ୍ ଦୂରତାର ଦୁଇ ଗୁଣ ହୋଇଥାଏ, ଅର୍ଥାତ୍ R equals to 2F। ଏଠି ଦେଖ ପିଲାମାନେ, ଯଦି ଆମେ ଏଠି ଗୋଟେ ବର୍ତ୍ତୁଳ ଦର୍ପଣ କରିବା, ମନେକର ମୁଁ ଏଠି ଗୋଟେ ଅବତଳର ବର୍ତ୍ତୁଳ ଦର୍ପଣ କରୁଛି, ଏଇଟା ହେଉଛି ଏକ ଅବତଳ ଦର୍ପଣ। ଏଇ ଅବତଳ ଦର୍ପଣର ଏଇ ବିନ୍ଦୁଟି ହେଉଛି ପୋଲ, ଯାହାକି ଦର୍ପଣର ମଧ୍ୟବିନ୍ଦୁ ଅଟେ, ଏବଂ ଏଠି ଏହା ଯେଉଁ ବୃହତ୍ ଗୋଲକର ଅଂଶବିଶେଷ, କେଉଁ ବୃହତ୍ ଗୋଲକର ଅଂଶବିଶେଷ, ଏଇଭଳି ଭାବେ ଗୋଟେ ବୃହତ୍ ଗୋଲକର ଅଂଶବିଶେଷ, ସେଇ ଗୋଲକର କେନ୍ଦ୍ରକୁ ଆମେ କହିପାରିବା ସି ବା ବକ୍ରତା କେନ୍ଦ୍ର, ଏବଂ ଏଇ ଦୂରତାକୁ କହିପାରିବା, ପୋଲ ଠାରୁ ବକ୍ରତା କେନ୍ଦ୍ରର ଦୂରତାକୁ ଆମେ କହିପାରିବା ବକ୍ରତା ବ୍ୟାସାର୍ଦ୍ଧ ବା ଯାହାକୁ ଆମେ କହୁଛେ ରେଡ଼ିୟସ୍ ଅଫ୍ କର୍ଭେଚର, ଏବଂ ତାର ଠିକ୍ ମଧ୍ୟବିନ୍ଦୁରେ ରହିଥାଏ ଫୋକସ୍। କାହିଁକି ନା ଯେତେବେଳେ ଆଲୋକ ରଶ୍ମି ଭୂ ସମାନ୍ତର ହେଇକି ଯାଏ, ତାହା ଫୋକସ୍ ଦେଇକି ଫେରିଥାଏ। ବା ଏଠି ଦେଖିବ ଏ ରଶ୍ମି ମଧ୍ୟ ଭୂ ସମାନ୍ତର ହେଇକି ଯାଉଛି, ତାହା ମଧ୍ୟ ଫୋକସ୍ ଦେଇକି ଫେରୁଛି। ତାହେଲେ ଏଠି ଫୋକସ୍ ହେଲା ସବୁବେଳେ F equals to R by 2 ବା R equals to, ଏଟା ଫୋକାଲ ଲେନ୍ଥ ବା ଫୋକସ୍ ଦୂରତା, R equals to 2F ବା ଫୋକସ୍ ଦୂରତାର ଦୁଇ ଗୁଣ ହେଉଛି ବକ୍ରତା ବ୍ୟାସାର୍ଦ୍ଧ। ଏବେ ମୁଁ ତୁମକୁ କେତୋଟି ସ୍ଫେରିକାଲ ମିରର ବା ବର୍ତ୍ତୁଳ ଦର୍ପଣ ଦେଖାଉଛି। ଏଠି ଦେଖିପାରୁଥିବ, ଏଇଟା ଗୋଟେ ବର୍ତ୍ତୁଳ ଦର୍ପଣ। ଏଠି ଏଇ ଦର୍ପଣ ଆଗରେ ଦେଖ, ମୁଁ ଗୋଟେ ବସ୍ତୁଟେ ରଖୁଛି। ଏ ବସ୍ତୁର ପ୍ରତିବିମ୍ବ ତମେ ଦେଖିପାରୁଛ ନା? ଏଇଟା ଏକ ଉତ୍ତଳ ଦର୍ପଣ, ବୁଝିହେଲା? ସିମିଲାରଲି ଏଠି ଆଉ ଗୋଟେ ଦର୍ପଣ ମୁଁ ଦେଖାଉଛି। ଏ ଦର୍ପଣରେ ଦେଖ, ପ୍ରତିବିମ୍ବ ଦେଖିପାରୁଥିବ। ଏହା ଏକ ଅବତଳ ଦର୍ପଣ। ଏଇ ଦର୍ପଣ ମଧ୍ୟରେ ପାର୍ଥକ୍ୟ କ'ଣ ନା, ଏଇ ଦର୍ପଣକୁ ଯଦି ଆମେ ଧରିବା, ଏହା ଆମକୁ ଭିତର ପଟକୁ ଖାଲୁଆ ଲାଗୁଛି ବା ଏଇଟା ଟିକେ ଦବିଗଲା ଭଳିଆ ଲାଗୁଛି ମଝି ପର୍ସନଟା। ତ ଏଇଟା ହେଉଛି ଏକ ଅବତଳ ଦର୍ପଣ, କାହିଁକିନା ଅବତଳ ଦର୍ପଣର ଭିତର ପର୍ସନଟି ହିଁ ପ୍ରତିଫଳନ ପୃଷ୍ଠ। ସେହିପରି ଭାବେ ଏଠି ଆମେ ଏ ଦର୍ପଣଟିକୁ ଧରିଲେ ଦେଖିବା, ଏଇଟା ଆମକୁ ଟିକେ ଉଠିଲା ଭଳି ଲାଗୁଛି। ତ ଯେହେତୁ ଏଇଟା ଟିକେ ଉଠିଲା ଭଳି ଲାଗୁଛି, ଏଇ ଦର୍ପଣଟି ତୁମର ଉତ୍ତଳ ଦର୍ପଣ। କାହିଁକି? ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ପଟକୁ ରହିଥାଏ ବା ତାହାର ପ୍ରତିଫଳନ ପୃଷ୍ଠ ଟିକେ ବାହାରିକି ରହିଥାଏ। ତ ଏଇଟା ହେଉଛି ଉତ୍ତଳ ଦର୍ପଣ। ତାହେଲେ ଏଇଭଳି ଭାବେ ଆମେ ଦର୍ପଣକୁ ଛୁଇଁକି ମଧ୍ୟ କହିପାରିବା କେଉଁଟା ଉତ୍ତଳ ଦର୍ପଣ ଏବଂ କେଉଁଟା ଅବତଳ ଦର୍ପଣର। ଏଠି ଆଉ ଗୋଟେ ମଧ୍ୟ ମୋ ପାଖରେ ଦର୍ପଣ ଅଛି, ଯେମିତି ମୁଁ କହିଥିଲି ସମତଳ ଦର୍ପଣ। ଏଇଟା ଦେଖ, ସମତଳ ଦର୍ପଣ, ଏହାର ପ୍ରତିଫଳନ ପୃଷ୍ଠ ସମ୍ପୂର୍ଣ୍ଣ ରୂପେ ସମାନ ଅଛି, ବୁଝିହେଲା? ତାହେଲେ ଏଇଟାକୁ ଆମେ କହୁଛେ ସମତଳ ଦର୍ପଣ ବା ପ୍ଲେନ୍ ମିରର। ଏଠି ଦେଖ, ତା ଆଗରେ ଯଦି ମୁଁ କୌଣସି ଏକ ବସ୍ତୁକୁ ରଖୁଛି, ସେ ବସ୍ତୁର ମଧ୍ୟ ପ୍ରତିଫଳନ ସୃଷ୍ଟି ହେଉଛି ଏବଂ ଦେଖିପାରୁଥିବ ଏଠି ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତା ସହିତ ସମାନ ରହୁଛି, ପ୍ରତିବିମ୍ବର ଦୂରତା ବସ୍ତୁର ଦୂରତା ସହିତ ମଧ୍ୟ ସମାନ ରହୁଛି। ତାହେଲେ ଏହା ହେଲା ଏକ ସମତଳ ଦର୍ପଣ। ଏବେ ଆମେ ଦେଖିବା ରଶ୍ମି ଚିତ୍ର ସାହାଯ୍ୟରେ କିଛି ଦର୍ପଣମାନଙ୍କରେ ପ୍ରତିଫଳନ କିପରି ଭାବେ ସୃଷ୍ଟି ହେଉଛି ବା ତାଙ୍କର ପ୍ରତିବିମ୍ବ କିପରି ଭାବେ ଗଠିତ ହେଉଛି। ଏବେ ଦେଖ, ରଶ୍ମି ଚିତ୍ର ସାହାଯ୍ୟରେ ଆମେ ବର୍ତ୍ତୁଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ ଦେଖିବା। ପ୍ରଥମେ ଆମେ ଦେଖିବା ତିନୋଟି ରଶ୍ମି। ଗୋଟିଏ ରଶ୍ମି ହେଉଛି ଯିଏ ମୁଖ୍ୟ ଅକ୍ଷ ସହିତ ସମାନ୍ତର ହୋଇକି ଆସେ, ତାହା ସର୍ବଦା ପ୍ରତିଫଳନ ହେଲା ପରେ ଫୋକସ୍ ଦେଇକି ଫେରିଥାଏ। ଦେଖିପାରୁଥିବ, ଅବତଳ ଦର୍ପଣ ଗୋଟେ ଅଛି, ଉତ୍ତଳ ଦର୍ପଣ ଗୋଟେ ଅଛି। ମୁଖ୍ୟ ଅକ୍ଷ ସହିତ ସମାନ୍ତର ହୋଇକି ଆସିଲା ପରେ ତାହା ପ୍ରତିଫଳନ ହୋଇ ମୁଖ୍ୟ ଅକ୍ଷ ଉପରେ ଏକ ବିନ୍ଦୁରେ ମିଳିତ ହେଉଛନ୍ତି ବା ଯାହାକୁ ଆମେ କହୁଛେ ଫୋକସ୍, ସେଇ ବିନ୍ଦୁ ଦେଇକି ସେମାନେ ଫେରିଥାନ୍ତି। ଏଠି ଦେଖ, ଭିଡ଼ିଓଟିରେ ଦେଖିପାରୁଥିବ, ମୁଖ୍ୟ ଅକ୍ଷ ସହ ସମାନ୍ତର ହୋଇକି ଆସିଛନ୍ତି ଏବଂ ତାହା ଫୋକସ୍ ଦେଇକି ଫେରୁଛନ୍ତି। ଏବେ ଆମେ ରଶ୍ମି ଚିତ୍ର ସାହାଯ୍ୟରେ ବର୍ତ୍ତୁଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ଦ୍ୱିତୀୟ ପ୍ରକାର ରଶ୍ମି ବିଷୟରେ ଜାଣିବା। ସେଇ ରଶ୍ମିରେ ଦେଖ, ଆମେ ଆଗରୁ କହିଥିଲେ ଯେଉଁ ରଶ୍ମି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇକି ଆସେ, ତାହା ଫୋକସ୍ ଦେଇକି ଫେରିଥାଏ। ଏବେ ଦେଖ, ଦ୍ୱିତୀୟ ରଶ୍ମି ଯିଏକି ଫୋକସ୍ ଦେଇକି ଆସିଥାଏ, ତାହା ପୁନଶ୍ଚ ପ୍ରତିଫଳନ ପରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇକି ଫେରିଥାଏ। ଦେଖିପାରୁଥିବ ଚିତ୍ରରେ ଏଠି ରଶ୍ମିଟି ଫୋକସ୍ ଦେଇକି ଆସିଛି ଏବଂ ପ୍ରତିଫଳନ ପରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇକି ଫେରୁଛି। ଅବତଳ ଦର୍ପଣରେ ମଧ୍ୟ ଦେଖିପାରୁଥିବ କିପରି ଭାବେ ହେଇଛି ଏବଂ ଉତ୍ତଳ ଦର୍ପଣରେ ମଧ୍ୟ ଦେଖିପାରୁଥିବ। କିନ୍ତୁ ଉତ୍ତଳ ଦର୍ପଣରେ କ'ଣ ହେଇଥାଏ ନା, ତମର ଯାହା ବି ସୃଷ୍ଟି ହୁଏ ପ୍ରତିବିମ୍ବ ବା ଯାହା ବି ରଶ୍ମି ଯାଏ, ତାହା ଦର୍ପଣର ପଛ ଭାଗରେ ହୋଇଥାଏ। ତ ସେଥିପାଇଁ ତାହାକୁ ଆମେ ଡଟେଡ୍ ବା ଡଟ୍ ଲାଇନ୍ ଦେଇକି ସୂଚେଇଛେ। ଏବେ ଏହାର ସମ୍ବନ୍ଧୀୟ ଭିଡ଼ିଓଟି ଦେଖ।
ଏଠି କିପରି ଭାବେ ଆଲୋକ ରଶ୍ମି ଆସୁଛି ଏବଂ ତାହା ଫୋକସ୍ ଦେଇକି ଆସିଲା ପରେ, ପ୍ରତିଫଳନ ହେଲା ପରେ ପ୍ରଧାନ ଅକ୍ଷ ବା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଫେରିଯାଉଛି। ତୃତୀୟ ଚିତ୍ରଟି ଦେଖ। ବକ୍ରତା କେନ୍ଦ୍ର ଦେଇକି ଗତି କରୁଥିବା ରଶ୍ମି ପ୍ରତିଫଳନ ପରେ ସେହି ବାଟ ଦେଇକି ଫେରି ଆସେ। ଅର୍ଥାତ୍ ଯେଉଁ ରଶ୍ମି ବକ୍ରତା କେନ୍ଦ୍ର ଦେଇକି ଯାଇଥାଏ, ତାହା ପ୍ରତିଫଳନ ପରେ ସେହି ବାଟ ଦେଇକି ଫେରେ, ତାହା କୌଣସି ଅନ୍ୟ ପଥ ଦେଇକି ଫେରେ ନାହିଁ। ଏଠି ପିକ୍ଚରରେ ମଧ୍ୟ ଦେଖିପାରୁଥିବ। ଏଠି ଦେଖ, ଯେମିତି ଆମେ ଦେଖେଇଛେ, ରଶ୍ମି ଆସୁଛି ବକ୍ରତା କେନ୍ଦ୍ର ଦେଇକି, ପ୍ରତିଫଳନ ପରେ ତାହା ସେଇ ବାଟ ଦେଇକି ଫେରି ଯାଉଛି। ଏବେ ଚତୁର୍ଥ ରଶ୍ମି ଆମେ ଦେଖିବା। ଯଦି ରଶ୍ମି ଏକ କୋଣ କରି ତିର୍ଯକ ଭାବେ ପୋଲ ଉପରେ ପଡ଼ିଥାଏ, ତେବେ ତାହା ସେହି କୋଣ ଦେଇ ପ୍ରତିଫଳିତ ହୋଇଥାଏ। ଅର୍ଥାତ୍ ଯଦି ତିର୍ଯକ ଭାବେ କୌଣସି ଏକ ରଶ୍ମି ବର୍ତ୍ତୁଳ ଦର୍ପଣର ପୋଲ ଉପରେ ଆପତିତ ହୁଏ, ତେବେ ତାହା ସେତିକି ପ୍ରତିଫଳନ କୋଣ କରି ସେଥିରୁ ପ୍ରତିଫଳିତ ହୋଇ ପଳାଇଥାଏ। ପିକ୍ଚରରେ ଦେଖିପାରୁଥିବ, ଏଠି ମଧ୍ୟ ତାର ଭିଡ଼ିଓଟି ଅଛି। ଦେଖ, ଆପତିତ ରଶ୍ମି ଆସୁଛି, ପୋଲ ଉପରେ ପଡ଼ିବା ପରେ ଯେତିକି ଆଙ୍ଗେଲରେ ବା ଯେତିକି କୋଣରେ ଆପତନ ହୋଇଛି, ସେତିକି କୋଣରେ ସେ ପ୍ରତିଫଳନ ହୋଇ ଫେରିଯାଉଛି। ଏବେ ଆମେ ଦେଖିବା ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ କିପରି ଭାବେ ହୁଏ। ଅବତଳ ଦର୍ପଣର ବିଭିନ୍ନ ପ୍ରକାରର ଅବସ୍ଥିତି ପାଇଁ ସେଥିରେ ପ୍ରତିବିମ୍ବ ଗଠନ ହୋଇଥାଏ। ପ୍ରଥମଟି ଦେଖ, ଯଦି ବସ୍ତୁଟି ଅନନ୍ତ ଦୂରତାରେ ଥାଏ, ଅର୍ଥାତ୍ ଇନଫାନାଇଟ୍ରେ ଥାଏ, ତାହେଲେ ପ୍ରତିବିମ୍ବ କେଉଁଠି ହେବ? ତାହେଲେ ଦେଖ, ଆମେ ଏଠି ଦୁଇଟି ରଶ୍ମିର ସାହାଯ୍ୟ ନେଇଛେ। ଦେଖ, ଏଠି ଅନନ୍ତ ଦୂରତାରୁ ଦୁଇଟି ରଶ୍ମି ଆସୁଛି। ଗୋଟେ ରଶ୍ମି ପୋଲ ଦେଇକି ଯାଇଛି। ଯିଏ ପୋଲ ଦେଇକି ଯାଇଛି, ସେ ସେଇ ଆଙ୍ଗେଲରେ ରିଫ୍ଲେକ୍ଟ କରିକି ବା ପ୍ରତିଫଳନ ହୋଇକି ଯାଇଛି ହେରି, ଏବଂ ଯିଏ ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର ଦେଇକି ଆସିଛି, ସିଏ ଯେଉଁ ବିନ୍ଦୁ ଦେଇକି ଆସିଛି, ସେଇ ବିନ୍ଦୁ ଦେଇକି ଏଗେନ୍ ସେଇ ପଥରେ ଫେରି ଯାଉଛି। ତାହେଲେ ଦୁଇଟି ରଶ୍ମିର ଯେଉଁ ଜାଗାରେ ମିଳନ ହେଲା, ସେଇ ଜାଗାରେ ପ୍ରତିବିମ୍ବ ଗଠନ ହେବ। ଅର୍ଥାତ୍ ତାହା ଫୋକସରେ ମିଳିତ ହୁଏ ଏବଂ ଫୋକସରେ ପ୍ରତିବିମ୍ବ ଗଠନ କରେ। ତେବେ ପ୍ରତିବିମ୍ବର ପ୍ରକୃତି ବା ନେଚର କେମିତି ହେବ? ଦେଖ, ତଳେ ଲେଖାଯାଇଛି, ପ୍ରତିବିମ୍ବଟି ଅତ୍ୟନ୍ତ କ୍ଷୁଦ୍ର ହେବ, ବାସ୍ତବ ହେବ ଏବଂ ଓଲଟା ହେବ। ମନେ ରଖ, ଅବତଳ ଦର୍ପଣରେ ଗଠିତ ସମସ୍ତ ପ୍ରତିବିମ୍ବ ସର୍ବଦା ବାସ୍ତବ ହୋଇଥାଏ ଏବଂ ଓଲଟା ହୋଇଥାଏ। ଅଲମୋଷ୍ଟ ସମସ୍ତ ପ୍ରତିବିମ୍ବ ବାସ୍ତବ ହୋଇଥାଏ ଏବଂ ଓଲଟା ହୋଇଥାଏ। ମନେ ରଖିବ, ବାସ୍ତବ ପ୍ରତିବିମ୍ବ ସର୍ବଦା ଓଲଟା ଅଟେ ଏବଂ ଅବାସ୍ତବ ପ୍ରତିବିମ୍ବ ବା ଆଭାସୀ ପ୍ରତିବିମ୍ବ ସର୍ବଦା ସଳଖ ହୋଇଥାଏ ବା ସିଧା ହୋଇଥାଏ। ଆଭାସୀ ପ୍ରତିବିମ୍ବ ସଳଖ ହୋଇଥାଏ ଏବଂ ବାସ୍ତବ ପ୍ରତିବିମ୍ବ ସର୍ବଦା ଓଲଟା ହୋଇଥାଏ। ଏବେ ଆମେ ଦ୍ୱିତୀୟ ପୋଜିସନକୁ ଯିବା। ଦ୍ୱିତୀୟ ପୋଜିସନ ଦେଖ, ଯେତେବେଳେ ବସ୍ତୁ ଅନନ୍ତ ଦୂରତାରୁ କିଛି ଆଗକୁ ଆସିଲା, ଅର୍ଥାତ୍ ତାହା ସି ଠାରୁ କିଛି ଦୂରରେ ଅଛି, ଅନନ୍ତ ଦୂରତାରେ ବର୍ତ୍ତମାନ ନାହିଁ, ଅନନ୍ତ ଦୂରତାରୁ କିଛି ଆଗକୁ ଆସିକି ବର୍ତ୍ତମାନ ସି ଠାରେ ବା ସି ଠୁ ଟିକେ ପଛକୁ ଅଛି। ଦେଖ, ଏଠି ବସ୍ତୁର ଦୁଇଟି ରେ ଯାଇଛି ବା ଆଲୋକ ରଶ୍ମି ଯାଇଛି। ଗୋଟେ ମୁଖ୍ୟ ଅକ୍ଷ ସହିତ ସମାନ୍ତର ହୋଇକି ଯାଇଛି, ଯିଏକି ଫୋକସ୍ ଦେଇ ଫେରିଛି, ଏବଂ ଅନ୍ୟଟି ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର ଦେଇକି ଯାଇଛି। ତାହା ପରସ୍ପର ମିଳିତ ହୋଇଛନ୍ତି କେଉଁଠି ଦେଖ, ତାହା ସି ଏବଂ ଏଫ୍ ଭିତରେ ମିଳିତ ହୋଇଛନ୍ତି ଏବଂ ସେଇ ଜାଗାରେ ତାର ପ୍ରତିବିମ୍ବ ସୃଷ୍ଟି କରିଛନ୍ତି। ପ୍ରତିବିମ୍ବର ନେଚର ଦେଖ, ପ୍ରତିବିମ୍ବଟି କ୍ଷୁଦ୍ର ଅଟେ, ବାସ୍ତବ ଏବଂ ଓଲଟା। ଯେମିତି ମୁଁ କହିଥିଲି, ଅବତଳ ଦର୍ପଣର ସମସ୍ତ ପ୍ରତିବିମ୍ବ ବାସ୍ତବ ଏବଂ ଓଲଟା ଅଟେ। ତାପରେ ଆମେ ଦେଖିବା ତୃତୀୟ ଅବସ୍ଥିତି। ବସ୍ତୁ ଯେତେବେଳେ ସି ଠାରେ ରହିବ, ସେତେବେଳେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ନା, ବସ୍ତୁ ସି ଠାରେ ରହିଲେ ପ୍ରତିବିମ୍ବ ମଧ୍ୟ ସି ଠାରେ ହିଁ ସୃଷ୍ଟି ହେବ। ତାହେଲେ ଦେଖ, ଏଠି ସି ପାଖରେ ବସ୍ତୁଟି ଅଛି, ସେଠୁ ମଧ୍ୟ ଦୁଇଟି ଆଲୋକ ରଶ୍ମି ଯାଇଛି, ତାହା ପ୍ରତିଫଳନ ହେଲା ପରେ ପୁନଶ୍ଚ ସି ପାଖରେ ଏକ ଓଲଟା ଏବଂ ବାସ୍ତବ ପ୍ରତିବିମ୍ବ ସୃଷ୍ଟି କରିଛି। ଏଠି ତମେ ମନେ ରଖିବ, ବସ୍ତୁର ଉଚ୍ଚତା ଯେତିକି, ପ୍ରତିବିମ୍ବର ଉଚ୍ଚତା ମଧ୍ୟ ସେତିକି ରହିବ। ତାପରେ ଚତୁର୍ଥ ପୋଜିସନ ଆମେ ଦେଖିବା। ଚତୁର୍ଥ ପୋଜିସନରେ ବସ୍ତୁ ସି ଓ ଏଫ୍ ଭିତରେ ରହିଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ବର୍ତ୍ତମାନ ବସ୍ତୁ ଆଉ ଟିକେ ଆଗକୁ ଆସିଲା, ସି ର ଆଗକୁ ଆସିଲା, କିନ୍ତୁ ଏଫ୍ ଭିତରେ ଅଛି ବା ଫୋକସ୍ ଭିତରେ ଅଛି। ତ ସି ଏବଂ ଏଫ୍ ଭିତରେ ରହିଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ନା, ସି ଏବଂ ଏଫ୍ ଭିତରେ ରହିଲେ ପ୍ରତିବିମ୍ବଟି ସି ବାହାରେ ସୃଷ୍ଟି ହେବ। ତ ଲେଖା ହେଇଛି, ପ୍ରତିବିମ୍ବ ସି ପରେ ସୃଷ୍ଟି ହୁଏ। ଏବଂ ପ୍ରତିବିମ୍ବଟି କିପରି ଭାବେ ହେବ? ପ୍ରତିବିମ୍ବ ପରିବର୍ଦ୍ଧିତ ହେବ। ଦେଖିପାରୁଥିବ, ବସ୍ତୁର ଉଚ୍ଚତା ଯେତିକି ପ୍ରତିବିମ୍ବର ଉଚ୍ଚତା ତାଠାରୁ ଅଧିକ। ତ ଏଠି ପ୍ରତିବିମ୍ବ ପରିବର୍ଦ୍ଧିତ ହେବ, ବାସ୍ତବ ହେବ ଏବଂ ଓଲଟା ମଧ୍ୟ ହେବ। ଦେଖିପାରୁଥିବ, ପ୍ରତିବିମ୍ବଟି ଓଲଟା ଅଛି। ଓଲଟା ପ୍ରତିବିମ୍ବ ମାନେ ହିଁ ତାହା ବାସ୍ତବ ଅଟେ ଏବଂ ପ୍ରତିବିମ୍ବଟି ପରିବର୍ଦ୍ଧିତ। ତାପରେ ଦେଖ ଚତୁର୍ଥ ପୋଜିସନ, ଯଦି ବସ୍ତୁଟି ଏଫ୍ ପାଖରେ ରୁହେ ତାହେଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଦେଖ, ଏଠି ବସ୍ତୁଟି ଏଫ୍ ପାଖରେ ଅଛି, ତ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଲା? ତାହା ଅନନ୍ତ ଦୂରତାରେ ବା ଇନଫାନାଇଟ୍ରେ ସୃଷ୍ଟି ହେଉଛି। ଅର୍ଥାତ୍ ଦେଖ, ଏଠି ବିନ୍ଦୁ ବା ଦୁଇଟି ରଶ୍ମିଦ୍ୱୟ ପରସ୍ପରକୁ ଛେଦ କରିନାହାନ୍ତି, ତାହା ସମାନ୍ତର ଭାବେ ଗତି କରୁଛନ୍ତି। ଯଦି ଏଇଭଳି ଭାବେ ଗତି କରନ୍ତି ତାହେଲେ ହୁଏତ ସେମାନେ ଅନନ୍ତ ଦୂରତାରେ କୌଣସି ଏକ ସ୍ଥାନରେ ପରସ୍ପର ସହିତ ମିଳିତ ହୋଇପାରନ୍ତି ଏବଂ ଯେଉଁଠି ମିଳିତ ହେବେ ସେଠି ଗୋଟେ ପ୍ରତିବିମ୍ବ ସୃଷ୍ଟି ହେବ ଏବଂ ସେଇ ପ୍ରତିବିମ୍ବଟି ସବୁଠାରୁ ଅଧିକ ପରିବର୍ଦ୍ଧିତ ହୋଇଥିବ। ତାହେଲେ ଏଠି ଦେଖ ଲେଖା ହେଇଛି ପ୍ରତିବିମ୍ବ ବହୁତ ବର୍ଦ୍ଧିତ, ବାସ୍ତବ ଏବଂ ଓଲଟା। ତାହେଲେ ମନେ ରଖିବା, ଯଦି ବସ୍ତୁଟି ଇନଫାନାଇଟ୍ ବା ଅନନ୍ତ ଦୂରତାରେ ରହୁଛି ତାହେଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହୁଏ? ତାହା ଫୋକସରେ ସୃଷ୍ଟି ହୁଏ ଏବଂ ପ୍ରତିବିମ୍ବଟି ବହୁତ କ୍ଷୁଦ୍ର ହୋଇଥାଏ। ଯଦି ବସ୍ତୁଟି ଫୋକସ୍ ଉପରେ ରହୁଛି ତାହେଲେ ପ୍ରତିବିମ୍ବଟି ଅନନ୍ତ ଦୂରତାରେ ସୃଷ୍ଟି ହୁଏ ଏବଂ ତାହା ବହୁତ ବଡ଼ ବା ପରିବର୍ଦ୍ଧିତ ହୋଇଥାଏ। କିନ୍ତୁ ଉଭୟ କେସ୍ରେ ବା ଉଭୟ ପରିସ୍ଥିତିରେ ପ୍ରତିବିମ୍ବଟି ବାସ୍ତବ ଏବଂ ଓଲଟା ଅଟେ। ପରବର୍ତ୍ତୀ ସ୍ଲାଇଡରେ ଦେଖିବା, ବସ୍ତୁ ଯଦି ପି ଓ ଏଫ୍ ମଧ୍ୟରେ ରୁହେ ତାହେଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ବସ୍ତୁ ଯଦି ପି ଏବଂ ଏଫ୍ ମଧ୍ୟରେ ରୁହେ, ଦେଖ ଏଠି ଟିକେ ଅଲଗା ହେବ, ପ୍ରତିବିମ୍ବଟି ଦର୍ପଣ ପଛପଟେ ସୃଷ୍ଟି ହେବ। ଦେଖ, ଆଲୋକ ରଶ୍ମି ସମାନ୍ତର ହୋଇକି ଆସିକି ଫୋକସ୍ ଦେଇଯାଇଛି ଏବଂ ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର ଦେଇ ଯେ ଯାଇଛି, ସେ ଦେଖ ଯେଉଁ ପଟରେ ଆସିଛି ସେଇ ପଟରେ ଫେରି ଯାଇଛି। ଏବଂ ତାକୁ ଯଦି ଆମେ ଦେଖିବା, ଏହା ପରସ୍ପର ଠାରୁ ଦୂରେଇ ଦୂରେଇ ଯାଉଛନ୍ତି, ଅର୍ଥାତ୍ ଏମାନେ ଭବିଷ୍ୟତରେ କେବେ ହେଲେ ବି ପରସ୍ପର ସହିତ ଛେଦ କରିପାରିବେ ନାହିଁ। ତେବେ ଏମାନଙ୍କୁ ଯଦି ଆମେ ଟିକେ ପଛପଟକୁ ଏକ୍ସଟେଣ୍ଡ କରାଇବା ବା ଦର୍ପଣ ପଛପଟେ ଏକ୍ସଟେଣ୍ଡ କରାଇବା, ତାହେଲେ ଜଣାପଡ଼ିବ ସେମାନେ ଦର୍ପଣର ପଛପଟେ ଏକ ବିନ୍ଦୁରେ ମିଳିତ ହେଉଛନ୍ତି ଏବଂ ସେଇ ବିନ୍ଦୁରେ ମଧ୍ୟ ପ୍ରତିବିମ୍ବ ଗଠିତ ହୁଏ। ଏବଂ ଏହି ପ୍ରତିବିମ୍ବଟି ଆଭାସୀ ଅଟେ। କାହିଁକି ନା ଏହା ଦର୍ପଣ ପଛପଟେ ସୃଷ୍ଟି ହେଉଛି। ଦର୍ପଣ ପଛପଟରେ ସୃଷ୍ଟି ହେଉଥିବା ସମସ୍ତ ପ୍ରତିବିମ୍ବ ଆଭାସୀ ଅଟେ। ତାହେଲେ ଏଠି ପ୍ରତିବିମ୍ବଟି ଆଭାସୀ ଓ ସଳଖ ମଧ୍ୟ। ସମସ୍ତ ଆଭାସୀ ପ୍ରତିବିମ୍ବ ସଳଖ ହୋଇଥାଏ। ଦେଖିପାରୁଥିବ, ବସ୍ତୁଟି ଯେଇଭଳି ଭାବେ ଅଛି ପ୍ରତିବିମ୍ବଟି ସେଇଭଳି ଭାବେ ଅଛି ବା ସିଧା ଅଛି। ତାହେଲେ ୟାକୁ ଆମେ କହିବା ସଳଖ ପ୍ରତିବିମ୍ବ। ସଳଖ ପ୍ରତିବିମ୍ବ ସର୍ବଦା ଆଭାସୀ ହୋଇଥାଏ। ଏବଂ ପ୍ରତିବିମ୍ବ ମଧ୍ୟ ଦେଖିପାରୁଥିବ ବସ୍ତୁର ଉଚ୍ଚତା ଠାରୁ ଅଧିକ ଅଛି, ତାହେଲେ ୟାକୁ ଆମେ କହିପାରିବା ପରିବର୍ଦ୍ଧିତ ପ୍ରତିବିମ୍ବ। ଏବେ ଦେଖ ଏଇଠି ଭିଡ଼ିଓଟିରେ କିପରି ଭାବେ ଆମେ କ୍ୟାଣ୍ଡେଲଟିକୁ ଦର୍ପଣ ପାଖକୁ ଆଣିଲେ ତାର କ'ଣ ହେଉଛି, ତାର ଉଚ୍ଚତାରେ ପରିବର୍ତ୍ତନ ଆସୁଛି। ଦେଖ, ଏଠି ଯେତେବେଳେ ଆମେ ଦୂରକୁ ନେଇଯାଉଛେ ସେତେବେଳେ ବଡ଼ ପ୍ରତିବିମ୍ବ, ପାଖକୁ ନେଇ ଆସିଲେ ଛୋଟ ପ୍ରତିବିମ୍ବ ହେଉଛି, କିନ୍ତୁ ତାହାର ଦର୍ପଣ ଠାରୁ ତାର ଆକ୍ଚୁଆଲ ପ୍ରତିବିମ୍ବ ବସ୍ତୁ ଠାରୁ ଟିକେ ବଡ଼ ହେଉଛି। ପାଖକୁ ଆଣିଲେ ଟିକେ ବଡ଼ ହେଉଛି, ଦୂରକୁ ନେଲେ ବହୁତ ବଡ଼ ହେଇଯାଉଛି। ତାହେଲେ ଏହା ହେଲା ଅବତଳ ଦର୍ପଣର ଧର୍ମ। ଯେତେବେଳେ ଆମେ ସି ପାଖରେ ରଖିବା ତାହା ସମ୍ପୂର୍ଣ୍ଣ ସମାନ ଉଚ୍ଚତାର ପ୍ରତିବିମ୍ବ ଦେବ। ଏଠି ଦେଖ ଟେବୁଲରେ ମଧ୍ୟ ସମସ୍ତ ଜିନିଷ ଲେଖା ହେଇଛି। ଅନନ୍ତ ଦୂରତାରେ ଥିଲେ ଫୋକସଟାରେ ଫର୍ମ ହେବ ଏବଂ ଅତ୍ୟନ୍ତ କ୍ଷୁଦ୍ର, ବାସ୍ତବ ଓଲଟା ହେବ। ସି ଠାରୁ ଦୂରରେ ରହିଲେ ଏଫ୍ ଏବଂ ସି ମଧ୍ୟରେ ଫର୍ମ ହେବ, କ୍ଷୁଦ୍ର ହେବ, ବାସ୍ତବ ଓଲଟା ହେବ। ସି ଠାରେ ରହିଲେ ସମାନ ଆକାରର ହେବ, ବାସ୍ତବ ଓଲଟା ହେବ। ସି ଏବଂ ଏଫ୍ ଉପରେ ରହିଲେ ପରିବର୍ଦ୍ଧିତ ହେବ, ବାସ୍ତବ ଓଲଟା ହେବ। ସି ଠାରେ ରହିଲେ ଅନନ୍ତ ଦୂରରେ ଫର୍ମ ହେବ, ବହୁତ ପରିବର୍ଦ୍ଧିତ ହେବ ଏବଂ ବାସ୍ତବ ଓଲଟା ହେବ। ଏବଂ ପି ଓ ଏଫ୍ ମଧ୍ୟରେ ରହିଲେ ଦର୍ପଣ ପଛପଟେ ହେବ, ପରିବର୍ଦ୍ଧିତ ହେବ, ଆଭାସୀ ଏବଂ ସଳଖ ହେବ। ଏହା ହେଲା ପ୍ରତିବିମ୍ବ ଗଠନର ବିଭିନ୍ନ ପୋଜିସନ୍। ଏବେ ଆମେ ଅବତଳ ଦର୍ପଣର ବିଭିନ୍ନ ପ୍ରକାର ବ୍ୟବହାର ବିଷୟରେ ଜାଣିବା। ଦେଖ, ଅବତଳ ଦର୍ପଣକୁ କେଉଁ ଜାଗାରେ ବ୍ୟବହାର କରାଯାଏ? ଟର୍ଚ୍ଚ ଲାଇଟ୍ର ରିଫ୍ଲେକ୍ଟର ବା ପ୍ରତିଫଳକ ହିସାବରେ ବ୍ୟବହାର କରାଯାଏ। ସନ୍ଧାନୀ ଆଲୋକ ବା ସର୍ଚ୍ଚ ଲାଇଟ୍ ଦେଖିଥିବ ତମେ, କିଛି ଲୋକମାନେ ମୁଣ୍ଡ ଉପରେ ଏକ ଲାଇଟ୍ ଲଗେଇକି ଚାଲୁଥାନ୍ତି ବା ମୁଣ୍ଡ ଉପରେ କିଛି ଗୋଟେ ଆଲୋକ ରଖିକି ସେମାନେ ବଣ ଜଙ୍ଗଲ ଭିତରେ ଚାଲୁଥାନ୍ତି, ତାକୁ ସର୍ଚ୍ଚ ଲାଇଟ୍ ବା ସନ୍ଧାନୀ ଆଲୋକ କୁହାଯାଏ। ଗାଡ଼ି ଲାଇଟ୍ର ମୁଖ୍ୟ ଲାଇଟ୍ର ପ୍ରତିଫଳକ ହିସାବରେ ଲଗାଯାଏ। ଖଉର ହେବା ଦର୍ପଣ ମଧ୍ୟ ସାମାନ୍ୟ ଅବତଳ ହୋଇଥାଏ, ଅର୍ଥାତ୍ ସେଭିଂ ମିରର। ଦେନ୍ ସୌର ଚୁଲା ବା ସୋଲାର କୁକର। ଦେନ୍ ନାସା କର୍ଣ୍ଣ ଏବଂ ଗଳା ଡାକ୍ତରମାନେ, ENT doctors ଏବଂ ଡେଣ୍ଟିଷ୍ଟ, ଦାନ୍ତ ଡକ୍ଟର୍ସ। ଦେଖିପାରୁଥିବ ଫଟୋରେ ଗାଡ଼ିର ଗୋଟେ ଲାଇଟ୍ର ଆମେ ରିଫ୍ଲେକ୍ଟର ବା ପ୍ରତିଫଳକ ଚିତ୍ର ଦେଖେଇଛେ, ଯାହା ପାଇଁକି ଲାଇଟ୍ ଗୁଡ଼ିକ ଖେଳି ହେଇକି ବହୁତ ବଡ଼ ଜାଗାରେ ପଡ଼ିଥାଏ, ଗୋଟିଏ ଜାଗାରେ ପଡ଼ିନଥାଏ। ଏବଂ ତାପରେ ଖଉର ହେବା ଦର୍ପଣ ବା ସେଭିଂ ମିରର। ସେଭିଂ ମିରର ମଧ୍ୟ ସାମାନ୍ୟ ଅବତଳ ହୋଇଥାଏ। ଏହା ହେବା ଦ୍ୱାରା କ'ଣ ହୁଏ? ଆମେ ଆମ ମୁହଁର ବା ଆମ ଫେସ୍ର ଗୋଟେ ବଡ଼ ପ୍ରତିବିମ୍ବ ଦେଖିପାରିବା। କାହିଁକି? ଆମେ ଯେତେବେଳେ ଦେଖୁଛେ ବସ୍ତୁଟି ପି ଏବଂ ଏଫ୍ ମଧ୍ୟରେ ରହୁଛି, ତାର ଏକ ବଡ଼ ପ୍ରତିବିମ୍ବ ଅବତଳ ଦର୍ପଣର ପଛପଟେ ସୃଷ୍ଟି ହୋଇଥାଏ। ତାହେଲେ ଏଠି ସେଇ କଣ୍ଡିସନରେ ଆମେ କ'ଣ କରିଥାଉ? ସେଭିଂ ମିରରକୁ ସାମାନ୍ୟ ବର୍ତ୍ତୁଳ କରିଥାଉ ବା ସାମାନ୍ୟ ଅବତଳ କରିଥାଉ, ସୋ that ସେ କ'ଣ କରେ? ଆମର ଫେସ୍ର ଗୋଟେ ବଡ଼ ଇମେଜ୍ ଆମକୁ ଦେଇଥାଏ ବା ପ୍ରତିବିମ୍ବ ଦେଇଥାଏ ଏବଂ ଆମେ ସେଥିରେ କ୍ଲିଅର ଜିନିଷ ସବୁ ଆମ ଫେସ୍ର ଜାଣିପାରିବା। ଆଉ ଗୋଟେ ଦେଖ, ସୋଲାର କୁକର ବା ସୌର ଚୁଲା। ଏଠି ମଧ୍ୟ ଗୋଟେ ବଡ଼ ରିଫ୍ଲେକ୍ଟର ବା ପ୍ରତିଫଳକ ରଖାହେଇଛି, ଯାହା ମଧ୍ୟ ଅବତଳ ଦର୍ପଣ ଭଳି ଦେଖାଯାଉଛି। ତା ମଝିରେ ବା ତାର ଫୋକସ୍ରେ ଗୋଟେ କୁକର ରଖାଯାଇଛି ବା ଗୋଟେ ଯେମିତିକି ତମେ ଦେଖିଥିବ ପ୍ରେସର କୁକର, ସେଇଭଳିଆ ଜିନିଷ ଗୋଟେ ରଖାଯାଇଛି। ସେଟା ରହିବା ଦ୍ୱାରା କ'ଣ ହେଉଛି? ତାହା ସୂର୍ଯ୍ୟ ଆଲୋକର ସମସ୍ତ ରଶ୍ମିକୁ ତାର ଫୋକସ୍ ବା ଯେଉଁଠି ପ୍ରେସର କୁକର ଅଛି ସେଇ ଜାଗାରେ ପ୍ରତିଫଳିତ କରିଥାଏ ଏବଂ ଉତ୍ତାପ ଦ୍ୱାରା ଖାଦ୍ୟ ରାନ୍ଧି ହୁଏ। ଏଠି ମଧ୍ୟ ତମେ ଦେଖିପାରୁଥିବ ଗୋଟେ ଗାଡ଼ିର ରିଫ୍ଲେକ୍ଟର ଏବଂ ଗୋଟେ ମେକଅପ୍ ମିରର। ମେକଅପ୍ ମିରର ଯାହା, ସେଭିଂ ମିରର ମଧ୍ୟ ସେୟା। ଏ ସମସ୍ତ ମିରର ସାମାନ୍ୟ ଅବତଳ ଅଟେ। ଏବଂ ତମେ ଦେଖିଥିବ ତମ ଘରେ ଲାଗିଥିବା ସବୁ ଟିଭିର ଆଣ୍ଟିନା ଗୁଡ଼ିକ, ତାହା ମଧ୍ୟ ଅବତଳ ହୋଇଥାଏ। ଏଠି ଅବତଳ ହେବା ଦ୍ୱାରା ସେ କ'ଣ କରେ? ସମସ୍ତ ଯେତେକ ସିଗ୍ନାଲ ଅଛି, ସିଗ୍ନାଲକୁ କ'ଣ କରେ? ସେ ଅବତଳ ପୃଷ୍ଠ ଉପରେ ପ୍ରତିଫଳନ କରି ତାହା ତାର ଫୋକସ୍ ବା ସେଣ୍ଟରରେ ଲାଗିଥିବା ରିସିଭର ସହିତ ତାକୁ ସେଇଠି ଫୋକସ୍ କରାଏ, ତ ଯାହାଦ୍ୱାରା କି ଆମେ ସିଗ୍ନାଲର ବହୁତ ବା ଆମେ ସିଗ୍ନାଲର ଷ୍ଟ୍ରେନ୍ଥ ବଢ଼ିଥାଏ ବା ଆମେ ଉଚ୍ଚ ସିଗ୍ନାଲ ଦେଖିପାରିବା। ENT specialist ବା ଇୟର ନୋଜ୍ ଥ୍ରୋଟ୍ ଯେଉଁ ଡକ୍ଟରମାନେ ଅଛନ୍ତି, ସେମାନେ ମଧ୍ୟ ମୁଣ୍ଡ ଉପରେ ଏଇଭଳିଆ ଅବତଳ ଦର୍ପଣର ଗୋଟେ ପ୍ରତିଫଳନ ଲଗେଇଥାନ୍ତି, ଯାହାଦ୍ୱାରା କି ସେମାନେ ଯେଉଁ ଜାଗାରେ ଦେଖନ୍ତି ସେଇ ଜାଗାରେ ଆଲୋକକୁ ପ୍ରତିଫଳିତ କରିପାରନ୍ତି। ଡେଣ୍ଟିଷ୍ଟ ମାନେ ମଧ୍ୟ ଦେଖିଥିବ ଏଇଭଳି ଭାବେ ଦାନ୍ତର ବୃହତ ଇମେଜ୍ ପାଇବା ପାଇଁ ଏଠି ଅବତଳ ଦର୍ପଣ ବ୍ୟବହାର କରନ୍ତି, ଯାହାଦ୍ୱାରା କି ଦାନ୍ତର କୋଣ ଅନୁକୋଣକୁ ସେମାନେ କ୍ଲିଅର ଭାବେ ଦେଖିପାରନ୍ତି। ଏ ସମସ୍ତ କଣ୍ଡିସନରେ ଦେଖିପାରୁଥିବ ଦର୍ପଣର ପ୍ରତିବିମ୍ବ ବଡ଼ ସୃଷ୍ଟି ହେଉଛି, ଅର୍ଥାତ୍ ବସ୍ତୁଟି କେଉଁଠି ରହୁଛି? ଫୋକସ୍ ଏବଂ ପୋଲ୍ ମଧ୍ୟରେ ରହୁଛି ଏବଂ ପ୍ରତିବିମ୍ବଟି ବୃହତ ଆସିଥାଏ ବା ଆଭାସୀ ସଳଖ ଆସିଥାଏ। ସବୁ କେସ୍ରେ ଦେଖୁଥିବ ସଳଖ ପ୍ରତିବିମ୍ବ ଆସୁଛି। ଏବେ ଆମେ ଦେଖିବା ଉତ୍ତଳ ଦର୍ପଣର ପ୍ରତିବିମ୍ବ ଗଠନ। ଉତ୍ତଳ ଦର୍ପଣରେ କିପରି ଭାବେ ପ୍ରତିବିମ୍ବ ଗଠନ ହୁଏ? ଯେତେବେଳେ ବସ୍ତୁଟି ଅନନ୍ତ ଦୂରତାରେ ଥାଏ, ଦର୍ପଣର ପଛପଟେ ଏଫ୍ ଠାରେ ସୃଷ୍ଟି ହୁଏ। ମନେ ରଖିବ, ଉତ୍ତଳ ଦର୍ପଣରେ ସର୍ବଦା ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ ଏବଂ ଆଭାସୀ ପ୍ରତିବିମ୍ବ ସଦାସର୍ବଦା ସଳଖ ହୋଇଥାଏ। ତେବେ ବସ୍ତୁଟି ଅନନ୍ତ ଦୂରତାରେ ଥିଲେ ପ୍ରତିବିମ୍ବ ଦର୍ପଣ ପଛପଟେ ଏଫ୍ ଠାରେ ହିଁ ସୃଷ୍ଟି ହୋଇଥାଏ। ଦେଖ, ଏଠି ଅନନ୍ତ ଦୂରତାରେ ବସ୍ତୁ ଅଛି, ପ୍ରତିବିମ୍ବ ଫୋକସରେ ସୃଷ୍ଟି ହୋଇଛି। ତାର ନେଚର କ'ଣ? ପ୍ରତିବିମ୍ବଟି ଅତ୍ୟନ୍ତ କ୍ଷୁଦ୍ର, ଆଭାସୀ ଓ ସଳଖ। ତାହେଲେ ଯେମିତି ଆମେ ଜାଣିଥିଲେ, ସଦାସର୍ବଦା ବସ୍ତୁଟି ଯଦି ଇନଫାନାଇଟ୍ ବା ଅନନ୍ତ ଦୂରତାରେ ରହୁଛି, ତାହେଲେ ପ୍ରତିବିମ୍ବ ଫୋକସରେ ସୃଷ୍ଟି ହେବ ଏବଂ ଯଦି ବସ୍ତୁଟି ଫୋକସରେ ରହୁଛି, ତାହେଲେ ପ୍ରତିବିମ୍ବ ଇନଫାନାଇଟ୍ ବା ଅନନ୍ତ ଦୂରତାରେ ସୃଷ୍ଟି ହେବ। ତାପରେ ଚିତ୍ରଟିକୁ ଆମେ ଦେଖିବା। ଦେଖ, ଏଠି ବସ୍ତୁଟି ଉତ୍ତଳ ଦର୍ପଣର ପୋଲ ଏବଂ ଅନନ୍ତ ଦୂରତା ମଧ୍ୟରେ ଅଛି। ଅର୍ଥାତ୍ ଏଠି ବସ୍ତୁଟି ଆଉ ଯେକୌଣସି ଦୂରତାରେ ରହୁ, ଅନନ୍ତ ଦୂରତାରେ ଗୋଟେ ବସ୍ତୁଟି ରହିଥିଲା, ବର୍ତ୍ତମାନ ବସ୍ତୁଟି ଅନନ୍ତ ଦୂରତାକୁ ଛାଡ଼ି ଦେଇକି ଆଉ ଯେକୌଣସି ଦୂରତାରେ ରହୁନା କାହିଁକି, ସବୁବେଳେ ଏକା ପ୍ରକାର ବା ଏକା କଣ୍ଡିସନରେ ଏଠି ତମର ରିଫ୍ଲେକ୍ସନ୍ ବା ପ୍ରତିଫଳନ ହେବ। ଏଠି ଦେଖ, ପ୍ରତିବିମ୍ବଟି କେମିତି ଆସିଛି? ପ୍ରତିବିମ୍ବଟି କ୍ଷୁଦ୍ର ଆସିଛି, ଆଭାସୀ ଆସିଛି ଏବଂ ସଳଖ ଆସିଛି।
ଅର୍ଥାତ୍ ସବୁବେଳେ ସଳଖ ଗୋଟେ ଉତ୍ତଳ ଦର୍ପଣରେ ସଳଖ ପ୍ରତିବିମ୍ବ ଆସିଥାଏ ଏବଂ ତାହା ବସ୍ତୁଠାରୁ କ୍ଷୁଦ୍ର ହୋଇଥାଏ, ଆଭାସୀ ମଧ୍ୟ ହୋଇଥାଏ। ଏବେ ଦେଖିବା ଆମେ ଉତ୍ତଳ ଦର୍ପଣର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବ ଗଠନ। ଆମେ ଏଠି ଦୁଇଟି କଣ୍ଡିସନ ପଢ଼ିଲେ, ଦୁଇଟି କଣ୍ଡିସନ ଲେଖାଯାଇଛି। ଯଦି ବସ୍ତୁଟି ଅନନ୍ତ ଦୂରତାରେ ରୁହେ, ତାହେଲେ ପ୍ରତିବିମ୍ବ ଆମେ ଜାଣିଛେ ଫୋକସ୍ ବା ଏଫ୍ ଠାରେ ସୃଷ୍ଟି ହେବ। ପ୍ରତିବିମ୍ବର ଆକାର କ'ଣ ହେବ ନା ଏଇଟା ଅତ୍ୟନ୍ତ କ୍ଷୁଦ୍ର ହେବ ବା ବିନ୍ଦୁ ସମ ହେବ ଏବଂ ପ୍ରତିବିମ୍ବର ପ୍ରକୃତି ତାହା ଆଭାସୀ ଏବଂ ସଳଖ ହେବ। ଆମେ ଜାଣିଛେ ଉତ୍ତଳ ଦର୍ପଣର ସମସ୍ତ ପ୍ରତିବିମ୍ବ ଆଭାସୀ ଏବଂ ସଳଖ ଅଟେ। ଏବଂ ଅନନ୍ତ ଦୂରତା ଏବଂ ପୋଲ ମଧ୍ୟରେ ଯଦି ବସ୍ତୁଟି ରୁହେ, ତାହେଲେ ଦର୍ପଣର ପଛପଟେ ପି ଏବଂ ଏଫ୍, that means ପୋଲ ଏବଂ ଫୋକସ୍ ମଧ୍ୟରେ ହିଁ ସବୁବେଳେ ତାର ପ୍ରତିବିମ୍ବ ସୃଷ୍ଟି ହେବ। ପ୍ରତିବିମ୍ବଟି କ୍ଷୁଦ୍ର ହେବ, ଆଭାସୀ ଏବଂ ସଳଖ ହେବ। ତାହେଲେ ଆମେ ସାଧାରଣ ଭାବେ କହିପାରିବା ଉତ୍ତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ସର୍ବଦା ଆଭାସୀ ହୋଇଥାଏ, କ୍ଷୁଦ୍ର ହୋଇଥାଏ ଏବଂ ସଳଖ ମଧ୍ୟ ହୋଇଥାଏ। ଅର୍ଥାତ୍ ଉତ୍ତଳ ଦର୍ପଣରେ କେବେ ହେଲେ ବି ବଡ଼ ପ୍ରତିବିମ୍ବ ସୃଷ୍ଟି ହେବ ନାହିଁ। ଏବେ ଉତ୍ତଳ ଦର୍ପଣର ବ୍ୟବହାର ଦେଖିବା। ଉତ୍ତଳ ଦର୍ପଣକୁ ଆମେ ଯାନବାହନ ଦେଖିବା ପାଇଁ ବା ଆମର କିଛିଟା ଆଲୋକର ପ୍ରତିଫଳକ ଭାବେ ବା ଷ୍ଟ୍ରିଟ୍ ଲାଇଟ୍ର ପ୍ରତିଫଳକ ଭାବେ ୟୁଜ୍ କରିଥାଉ। ଦେଖ, ଏଠି ଆମେ ଗାଡ଼ିରେ ଲାଗିଥିବା ସମସ୍ତ ଦର୍ପଣ ଯାହାକୁ ଆମେ ପଛ ଗାଡ଼ିର ପଛ ଯାନବାହନ ଦେଖିବା ପାଇଁ ବ୍ୟବହାର କରୁ, ସେଗୁଡ଼ିକ ସମସ୍ତ ଉତ୍ତଳ ହୋଇଥାଏ। ଏଠି ମଧ୍ୟ ଦେଖିପାରୁଥିବ ଗୋଟେ ଉତ୍ତଳ ଦର୍ପଣ, ଏହା ଗାଡ଼ିର ପଛପଟର ଥିବା ସମସ୍ତ ଟ୍ରାଫିକକୁ ଦେଖାଇଥାଏ। ଦେଖ, ଏଠି ବହୁତ ଛୋଟ ମିରର ଲାଗିଥାଏ ବା ବହୁତ ଛୋଟ ଦର୍ପଣ ଲାଗିଥାଏ, କିନ୍ତୁ ତାହା ରାସ୍ତାର ଗୋଟେ ବ୍ରଡ ଭ୍ୟୁକୁ ଦେଖାଏ ବା ବହୁତ ରାସ୍ତାର ଗୋଟେ ବଡ଼ ଭ୍ୟୁକୁ ଏଥିରେ ସେ ଦେଖାଏ। କାହିଁକି ଆମେ ଜାଣିଛେ ଉତ୍ତଳ ଦର୍ପଣରେ ସବୁବେଳେ ଛୋଟ ପ୍ରତିବିମ୍ବ ସୃଷ୍ଟି ହୁଏ। ଏହା ମଧ୍ୟ ଏକ ଉତ୍ତଳ ଦର୍ପଣ। ଏହା ସବୁବେଳେ ବଙ୍କାଇ ରାସ୍ତା ବା ବୁଲାଣି ରାସ୍ତା ପାଖରେ ବା ଘାଟି ରାସ୍ତାରେ ଲଗାଯାଇଥାଏ, ଯାହାଫଳରେ କି ଆମେ ବିପରୀତ ଦିଗରୁ ଆସୁଥିବା ଗାଡ଼ି ବିଷୟରେ ଜାଣିପାରିବା। ଏଠି ଦେଖିପାରୁଥିବ ଷ୍ଟ୍ରିଟ୍ ଲ୍ୟାମ୍ପ ବା ଯେଉଁଟା ଆମର ରାସ୍ତାରେ ଯେଉଁ ଲାଇଟ୍ ଲାଗୁଛି, ତାର ରିଫ୍ଲେକ୍ଟର ମଧ୍ୟ ସାମାନ୍ୟ ଉତ୍ତଳ ହୋଇଥାଏ। ଏଥିରେ ଉତ୍ତଳ ହେବା ଦ୍ୱାରା କ'ଣ ହୁଏ? ଆଲୋକଟି ବିସ୍ତୃତ ଜାଗାରେ ବା ବଡ଼ ଜାଗାରେ ପଡ଼ିଥାଏ, ଛୋଟ ଜାଗାରେ ପଡ଼ିନଥାଏ। ତାହେଲେ ଏଇଭଳି ଭାବେ ଆମେ ଅବତଳ ଏବଂ ଉତ୍ତଳ ଦର୍ପଣରେ ଗଠିତ ହେଉଥିବା ପ୍ରତିବିମ୍ବ ବିଷୟରେ ଜାଣିଲେ ଏବଂ ସେଇ ପ୍ରତିବିମ୍ବର ପ୍ରକୃତି କ'ଣ, ତାହା କିପରି ଭାବେ ସୃଷ୍ଟି ହେଉଛି ତା ବିଷୟରେ ଆମେ ଜାଣିଲେ। ଏବେ ଆମେ ଦେଖିବା ଗୋଟେ ତୁମକୁ ମୁଁ କୋଶ୍ଚିନ୍ଟା କହିବି। ମନେକର ଆମ ପାଖରେ ତିନୋଟି ଦର୍ପଣ ଅଛି, ଗୋଟେ ସମତଳ ଦର୍ପଣ, ଆଉ ଗୋଟେ ଅବତଳ ଦର୍ପଣ, ଆଉ ଗୋଟେ ଉତ୍ତଳ ଦର୍ପଣ। ଯେମିତିକି ମୁଁ ତୁମକୁ ଏଠି ଦେଖେଇଥିଲି, ଗୋଟେ ହେଲା ସମତଳ ଦର୍ପଣ, ଏଇଠି ଦେଖିପାରୁଥିବ ଏଇଟା ହେଲା ସମତଳ ଦର୍ପଣ। ଏଠି ଆଉ ଗୋଟେ ମୁଁ ତୁମକୁ ଦେଖେଇଛି, ଏଇଟା ହେଲା ଅବତଳ ଦର୍ପଣ, ଏଇଟା ହେଲା ଉତ୍ତଳ ଦର୍ପଣ। ଏ ତିନୋଟି ଦର୍ପଣକୁ ଆମେ କେମିତି ଚିହ୍ନିବା ଆକୁ ନ ଛୁଇଁ କରି? ଯଦି ଆମକୁ ଛୁଇଁବାକୁ ଦିଆଯିବ ନାହିଁ, ଆମେ କେମିତି ଚିହ୍ନିବା ଏ ଦର୍ପଣଟି କ'ଣ? ଆମେ କ'ଣ କରିବା? ଏ ଦର୍ପଣର ବହୁତ ପାଖରେ ଗୋଟେ ବସ୍ତୁଟିଏ ରଖିବା। ଯେମିତିକି ଦେଖ ଏଇଭଳି ଏଇଟା ଗୋଟେ ବସ୍ତୁ। ଯଦି ଦେଖିବି ଦର୍ପଣ ପାଖରେ ବସ୍ତୁଟି ରହିଲେ ଦର୍ପଣରେ ତାର ପ୍ରତିବିମ୍ବ ସମାନ ଉଚ୍ଚତାର ସୃଷ୍ଟି ହେଉଛି, ତାହେଲେ ଜାଣିବା ଏଇଟା ନିଶ୍ଚିତ ଭାବରେ ଏକ ସମତଳ ଦର୍ପଣ। ମନେ ରଖିବ, ଏହା ହେଉଛି ତାର ପ୍ରପର୍ଟି। ସମତଳ ଦର୍ପଣ କେମିତି ଜାଣିବା? ଯଦି ଆମେ ପ୍ରତିବିମ୍ବଟି ଦେଖିବା ବସ୍ତୁର ଉଚ୍ଚତା ସହିତ ସମାନ ଅଛି, ତାହେଲେ ନିଶ୍ଚିତ ଭାବରେ ଏଇଟା ହେଲା ସମତଳ ଦର୍ପଣ। ତାପରେ ଆଉ ଗୋଟେ ଦର୍ପଣ ନେବା, ଏଇଟା ମଧ୍ୟ ମୁଁ ଜାଣିନି ଏଇଟା ଅବତଳ କି ଉତ୍ତଳ। ମୁଁ କ'ଣ କରିବି? ତା ପାଖରେ ପୁରା କ୍ଲୋଜ୍ରେ ଗୋଟେ ବସ୍ତୁଟି ରଖିବି, ଦେଖିବି ଯଦି ପ୍ରତିବିମ୍ବଟି ବସ୍ତୁର ଉଚ୍ଚତା ଠାରୁ ବଡ଼ ଅଛି ବା ପରିବର୍ଦ୍ଧିତ ପ୍ରତିବିମ୍ବ ଇଏ ଦେଉଛି, ତାହେଲେ ନିଶ୍ଚିତ ଭାବରେ ଏହା ଏକ ଅବତଳ ଦର୍ପଣ। କାହିଁକି ଅବତଳ ଦର୍ପଣ ନା ଆମେ ବର୍ତ୍ତମାନ ପଢ଼ିଲେ ଅବତଳ ଦର୍ପଣରେ ଯେତେବେଳେ ପୁରା ପାଖରେ ଆସିକି ବସ୍ତୁଟି ରୁହେ, ଅର୍ଥାତ୍ ପି ଏବଂ ଏଫ୍ ମଧ୍ୟରେ ରୁହେ, ତାହା ପ୍ରତିବିମ୍ବ ସର୍ବଦା କ'ଣ କରିଥାଏ? ଦର୍ପଣର ପଛରେ ଦେଇଥାଏ, ତାହା ସିଧା ହୋଇଥାଏ ଏବଂ ତାହା ପରିବର୍ଦ୍ଧିତ ହୋଇଥାଏ, ବେଶୀ ପରିବର୍ଦ୍ଧିତ ନୁହେଁ, ଅଳ୍ପ ପରିବର୍ଦ୍ଧିତ ହୋଇଥାଏ। ତାହେଲେ ଯଦି ଆମେ ଦେଖୁଛେ ଏଠି ଦର୍ପଣର ପାଖରେ ରଖିଲେ ପ୍ରତିବିମ୍ବଟି ବସ୍ତୁଠାରୁ ବଡ଼ ଅଛି, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଅବତଳ ଦର୍ପଣ। ଏଠି ଆଉ ଗୋଟେ ଦର୍ପଣ ନେବା, ତା ପାଖରେ ନେଇକି ଆମେ କ'ଣ କରିବା? ବସ୍ତୁଟିକୁ ରଖିବା। ଯଦି ବସ୍ତୁର ଉଚ୍ଚତା ଠାରୁ ପ୍ରତିବିମ୍ବର ଉଚ୍ଚତା କମ୍ ଅଛି ବା ତାଠାରୁ କ୍ଷୁଦ୍ର ଅଛି, ତାହେଲେ ନିଶ୍ଚିତ ଭାବରେ ଏହା ଏକ ଗୋଟେ ଉତ୍ତଳ ଦର୍ପଣ। ତାହେଲେ ଏହିଭଳି ଭାବେ ଆମେ ସମତଳ ଦର୍ପଣ, ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ ମଧ୍ୟରେ ପାର୍ଥକ୍ୟ ଜାଣିପାରିବା। ଆଉ ଥରେ ମୁଁ କହିଦେଉଛି, ଯଦି ସମତଳ ଦର୍ପଣର ପାଖରେ ଯଦି ଆମେ ବସ୍ତୁଟି ରଖିବା, ତାହେଲେ ତାହା ବସ୍ତୁର ଉଚ୍ଚତା ସହିତ ସମାନ ଉଚ୍ଚତାର ପ୍ରତିବିମ୍ବ ସୃଷ୍ଟି କରିବ ଏବଂ ଯଦି ଆମେ ଅବତଳ ଦର୍ପଣର ପାଖରେ ବସ୍ତୁଟି ରଖିବା, ତାହେଲେ ତାହା ବସ୍ତୁର ଉଚ୍ଚତା ଠାରୁ ଏକ ବୃହତ ଉଚ୍ଚତାର ପ୍ରତିବିମ୍ବ ସୃଷ୍ଟି କରିବ ଏବଂ ଯଦି ଉତ୍ତଳ ଦର୍ପଣର ସମ୍ମୁଖରେ ବା ପାଖରେ ଗୋଟେ ବସ୍ତୁଟି ରଖିବା, ତାହା ବସ୍ତୁର ଉଚ୍ଚତା ଠାରୁ ଏକ କ୍ଷୁଦ୍ର ଉଚ୍ଚତାର ପ୍ରତିବିମ୍ବ ସୃଷ୍ଟି କରିବ। ତେବେ ଏଇ ତିନୋଟି ପଦ୍ୟାରୁ ଆମେ ଜାଣିଲେ, ଆମେ ଏ ତିନୋଟି ପ୍ରତିବିମ୍ବକୁ ଦେଖିକି ଆମେ କହିପାରିବା କେଉଁ ମିରରଟି ବା କେଉଁ ଦର୍ପଣଟି କେଉଁ ପ୍ରକାରର, କାହାର ପୃଷ୍ଠତଳ ସମତଳ, କାହାର ପୃଷ୍ଠତଳ ବକ୍ରତଳ, ବା କିଏ ସମତଳ ଦର୍ପଣ, କିଏ ଅବତଳ ଦର୍ପଣ, କିଏ ଉତ୍ତଳ ଦର୍ପଣ। ଏହାକୁ ନ ଛୁଇଁକି ମଧ୍ୟ ଆମେ ତାର ପ୍ରତିବିମ୍ବକୁ ଦେଖିକି ଆମେ କହିପାରିବା। ତେବେ ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ? ଆଜି ଆମେ ରିଫ୍ଲେକ୍ସନ୍ ବା ଆମେ ଯେଉଁଟା କହୁଛେ ପ୍ରତିଫଳନ, ତା ବିଷୟରେ ପଢ଼ିଲେ। ଲଜ୍ ଅଫ୍ ରିଫ୍ଲେକ୍ସନ୍ ବା ରିଫ୍ଲେକ୍ସନ୍ର କିଛି ନିୟମ ଗୁଡ଼ିକ ବିଷୟରେ ଜାଣିଲେ। ତାପରେ ଆମେ ଦେଖିଲେ ସମତଳ ଦର୍ପଣରେ କିପରି ଭାବେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହେଉଛି, ସେ ପ୍ରତିବିମ୍ବର ପ୍ରକୃତି କିପରି ଭାବେ ରହୁଛି ତାହା ଜାଣିଲେ ଏବଂ ତାପରେ ଆମେ ବର୍ତ୍ତୁଳ ଦର୍ପଣ ବିଷୟରେ କିଛି କିଛି ଜାଣିଲେ। ବର୍ତ୍ତୁଳ ଦର୍ପଣ କେତେ ପ୍ରକାର, ଯେମିତିକି ଅବତଳ ଦର୍ପଣ, ଉତ୍ତଳ ଦର୍ପଣ। ବର୍ତ୍ତୁଳ ଦର୍ପଣର ବା ଅବତଳ ଦର୍ପଣର ପ୍ରତିବିମ୍ବର ଅବସ୍ଥିତି ଏବଂ ତାର ପ୍ରତିବିମ୍ବର ପ୍ରକୃତି ବିଷୟରେ ଜାଣିଲେ। ଦେନ୍ ଉତ୍ତଳ ଦର୍ପଣରେ ପ୍ରତିବିମ୍ବର ଅବସ୍ଥିତି ଏବଂ ତାର ପ୍ରକୃତି ବିଷୟରେ ଜାଣିଲେ। ସେଇଭଳି ଭାବେ ଅବତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ଆମେ ଦୈନନ୍ଦିନ ଜୀବନରେ କିପରି ଭାବେ ୟୁଜ୍ କରୁଛେ ବା ତାର ବ୍ୟବହାର ଗୁଡ଼ିକ ଆମେ ଶିଖିଲେ। ସେଇଭଳି ଉତ୍ତଳ ଦର୍ପଣ ମଧ୍ୟ ବ୍ୟବହାର ଗୁଡ଼ିକ ଶିଖିଲେ। ତାହେଲେ ଏଠି ଆମେ ମନେ ରଖିବା, ସଦାସର୍ବଦା ଅବତଳ ଦର୍ପଣରେ ପ୍ରତିବିମ୍ବ ବାସ୍ତବ ହୋଇଥାଏ ଏବଂ ବାସ୍ତବ ପ୍ରତିବିମ୍ବ ସର୍ବଦା ଓଲଟା ହୋଇଥାଏ ଏବଂ ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ସବୁବେଳେ ଆଭାସୀ ହୋଇଥାଏ ଏବଂ ଆଭାସୀ ପ୍ରତିବିମ୍ବ ସବୁବେଳେ ସଳଖ ହୋଇଥାଏ। କେବଳ ଗୋଟିଏ କଣ୍ଡିସନରେ ଅବତଳ ଦର୍ପଣରେ ଅବାସ୍ତବ ଏବଂ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ। ତାହେଲେ ଏଇ ଅଧ୍ୟାୟରେ ଆମେ ଆଲୋକର ପ୍ରତିଫଳନ ବିଷୟରେ ପଢ଼ିଲେ। ଆଗାମୀ ଅଧ୍ୟାୟରେ ଆମେ ମିରର ଫର୍ମୁଲା ବା ଦର୍ପଣ ସୂତ୍ର, ମ୍ୟାଗ୍ନିଫିକେସନ୍ ବା ପରିବର୍ଦ୍ଧନ, ଏଇସବୁ ବିଷୟରେ ଜାଣିବା ଏବଂ କିଛି ଆମେ ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ଆଜିର ପ୍ରୋଗ୍ରାମ ଏତିକିରେ ସରିଲା।